ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ। ମୁଁ ମନୋଜ ଜେନା। କୃଷି ଓ କୃଷକର ଉନ୍ନତି ବିନା ଦେଶ ତଥା ରାଜ୍ୟର ପ୍ରଗତି ଅସମ୍ଭବ। ଚଳିତ ବର୍ଷ ରାଜ୍ୟରେ ଚାଷୀ ଆତ୍ମହତ୍ୟା ବୃଦ୍ଧି ପାଉଥିବା ବେଳେ ଗତକାଲି ବରଗଡ଼ରେ ଦୁଗ୍ଧ ଚାଷୀମାନେ 32,000 ଲିଟର ଦୁଗ୍ଧ ରାସ୍ତାରେ ଢାଳି ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ସରକାରଙ୍କର ଓମଫେଡ୍ ତଥା ସମବାୟ ସମିତିଙ୍କର ଦୁର୍ନୀତିର ବିରୁଦ୍ଧରେ ଚାଷୀମାନଙ୍କର ଏ ଯେଉଁ ପ୍ରତିବାଦ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆଜିର ଯେଉଁ ଚର୍ଚ୍ଚାର ବିଷୟ ରଖିଛୁ, ଦୁଗ୍ଧ ଚାଷୀର କୋହ। ଆମ ସହିତ ଏ ଆଲୋଚନାରେ ଆଜି ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି, ତାଙ୍କର ପରିଚୟ ମୁଁ କରାଉଛି। ମୋ ସହିତ ଅଛନ୍ତି ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ରବି ବେହେରା ଏବଂ ବିଶିଷ୍ଟ କୃଷି ବିଶେଷଜ୍ଞ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ମହୋଦୟ ଏବଂ ଜଣେ ଦୁଗ୍ଧ ଚାଷୀ, ସଫଳ ଦୁଗ୍ଧ ଚାଷୀ ତଥା ସମ୍ପାଦକ ଦାଣ୍ଡ ମୁକୁନ୍ଦପୁର ଦୁଗ୍ଧ ସମବାୟ ଉନ୍ନୟନ ସମିତିର ସମ୍ପାଦକ ଶ୍ରୀଯୁକ୍ତ ବିଜୟ ବେହେରା। ଆପଣଙ୍କୁ ସମସ୍ତଙ୍କୁ ଆଜିର ଚର୍ଚ୍ଚାକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ବିଜୟ ବାବୁ, ଆପଣ ଠୁ ଚର୍ଚ୍ଚା ଆରମ୍ଭ କରିବା। ଆପଣ ଜଣେ
ଚାଷୀ,
ସଫଳ ଦୁଗ୍ଧ ଚାଷୀ ଏବଂ ଆପଣ ମଧ୍ୟ 2011ରେ ତତ୍କାଳୀନ କୃଷି ମନ୍ତ୍ରୀ ଶରଦ ପାୱାରଙ୍କଠୁ ମଧ୍ୟ ଆପଣ ବିଶିଷ୍ଟ ଦୁଗ୍ଧ ଚାଷୀ ହିସାବରେ ମଧ୍ୟ ଆପଣ ସମ୍ବର୍ଦ୍ଧିତ ହୋଇଥିଲେ ଏବଂ ନିଜେ ମଧ୍ୟ ଡାଏରୀ କରିଛନ୍ତି। ଆପଣ ଦେଖୁଥିବେ ଯେ ଗତକାଲି ବରଗଡ଼ରେ ଯେଉଁ ଚାଷୀମାନେ ଯେଉଁ ପ୍ରତିବାଦ କଲେ, ପାଖାପାଖି ଓମଫେଡ଼ର 32,000 ଲିଟର କ୍ଷୀର ଢାଳି ଏ ପ୍ରତିବାଦ କଲେ ଏବଂ ତା ପୂର୍ବରୁ ମଧ୍ୟ ପୁରୀରେ ମଧ୍ୟ ଏଭଳି ପ୍ରତିବାଦ ହେଇଥିଲା।
ତା ପୂର୍ବରୁ ଜଗତସିଂହପୁର ବି
ଏବଂ ଏଇଭଳି ପ୍ରତିବାଦ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖାଯାଉଛି। ଇଏ ପ୍ରତିବାଦ କ'ଣ ପାଇଁ? ଆପଣ ଜଣେ ଚାଷୀ, ଏ ପ୍ରତିବାଦ କ'ଣ ପାଇଁ ଆପଣ କରୁଛନ୍ତି?
ଏ ପ୍ରତିବାଦ ହେଉଛି ଓମଫେଡ୍ ବା ଜିଲ୍ଲା ଦୁଗ୍ଧ ସଂଘ ଆମଠୁ ଯେଉଁ ସମବାୟ ସମିତି ଜରିଆରେ ଯେଉଁ କ୍ଷୀର ଗ୍ରହଣ କରୁଥିଲେ, ଯେଉଁ ଦୁଗ୍ଧ ଗ୍ରହଣ କରୁଥିଲେ, ସିଏ ତାଙ୍କର ଏପଟରେ ମାର୍କେଟିଂ ନ କରିପାରିବା ହେତୁ ପ୍ରାଇଭେଟରେ ଯେଉଁ ସବୁ କମ୍ପାନୀ ଆସିଛି, ସବୁ ଦୁଗ୍ଧ ବିକ୍ରି କମ୍ପାନୀ, ସେ ସବୁ ମାର୍କେଟିଂ କରିବା ହେତୁ ଇଏ ମାର୍କେଟିଂ କରିପାରୁନାହାନ୍ତି। ଫଳରେ ସେ ମନା କରିପାରୁନାହାନ୍ତି ସିଧାସଳଖ କ୍ଷୀରକୁ। ଯେହେତୁ ତାଙ୍କ ପାଖେ ଇନଫ୍ରାଷ୍ଟ୍ରକ୍ଚର ଆଉ 2005 ପରେ ଆଉ ଇନଫ୍ରାଷ୍ଟ୍ରକ୍ଚର କିଛି ଡେଭଲପ୍ ହେଇନି ଓମଫେଡ଼ର। କ୍ଷୀର ରଖିବା ପାଇଁ ଯେଉଁ ତାଙ୍କର ଯେଉଁ ଟାଙ୍କି ଅଛି, ତାର କାପାସିଟି ହେଉଛି 3,25,000 ଲିଟର, କିନ୍ତୁ 5,50,000 ଲିଟର କ୍ଷୀର ସେଥିରେ ରହିପାରିବନି। ଏପଟେ ମାର୍କେଟିଂ ବି ତାଙ୍କୁ ପ୍ରୋବ୍ଲେମ୍ ଅଛି, କନଜ୍ୟୁମର ସେଇ ହାରରେ ବଢ଼ିନାହାନ୍ତି ଯେ କିଣିବା ପାଇଁ। ତେଣୁ ସିଏ ୟାକୁ ନ ରଖିବା ପାଇଁ ବିଭିନ୍ନ ପ୍ରକାର ଆଳ କରୁଛନ୍ତି। କିନ୍ତୁ ତାର ମୁଖ୍ୟ କଥା ହେଲା କ୍ଷୀର ରଖିବା, କ୍ଷୀର ମାର୍କେଟିଂର ସେ ପାରୁନାହାନ୍ତି।
ଯେ ଆପଣ ଏଇ ଯେଉଁ କ୍ଷୀର ଗୁଡ଼ାକୁ, ଯେଉଁମାନେ ରାଜ୍ୟରେ କ୍ଷୀର ଟିକେ ପାଉନାହାନ୍ତି ଲୋକ, ଆପଣ କ୍ଷୀର ଗୁଡ଼ାକୁ ରାସ୍ତାରେ କାହିଁକି ଏମିତି ଢାଳି ଦେଇକି ପ୍ରତିବାଦ କରୁଛନ୍ତି? ପ୍ରତିବାଦ ଅନ୍ୟ ବାଟରେ କରିପାରିଥାନ୍ତେ।
ସେଇ କଥାଟା ଯେଉଁ ଟ୍ୟାଙ୍କରଟା ଢାଳିଛନ୍ତି, ଏମିତି ଓମଫେଡ଼ର ଅନେକ ଦିନ ପୁରୀ ମିଲ୍କ ୟୁନିୟନର, ମୁଁ ପୁରୀ ମିଲ୍କ ୟୁନିୟନ କ୍ଷୀର ଦେଉଛି, ପୁରୀ ମିଲ୍କ ୟୁନିୟନ ତରଫରୁ ବି ଅନେକ ଟ୍ୟାଙ୍କର ଆସିଛି ଯେ କ୍ଷୀର ଟାଙ୍କିରେ ଲୋଡ଼ ପାଇଁ ଜାଗା ରହିପାରିବନି। ତାପରେ ଦେଖିଲା ଟାଙ୍କିରେ ଏସିଡ଼ିଟି ବଢ଼ିଯାଉଛି, ସେ କ୍ଷୀର ତ ପୁଣି ଓମଫେଡ଼ ଭିତରେ ଢଳା ହେଇଯାଉଛି। କିନ୍ତୁ ସେଇଟା ଏସିଡ଼ିଟି କ୍ଷୀର କିମ୍ବା ଅନ୍ୟ କୌଣସି କ୍ଷୀର ତ ଜାଣିହେନି ନା, ଯଦି ଟ୍ୟାଙ୍କର ଫେରୁଥିବ ସେ କ୍ଷୀରକୁ ଚାଷୀ ଢାଳିଥିବେ, ସେଇଟା ମୁଁ କହିପାରିବିନି। କିନ୍ତୁ ଅନେକ ଥର ପୁରୀ ମିଲ୍କ ୟୁନିୟନ କ୍ଷୀର ରିଜେକ୍ଟ ବୋଲି ଟ୍ୟାଙ୍କର ଢଳା ହେଇଛି ଏବଂ ଆମକୁ ପଇସା ମଧ୍ୟ ମିଳିନି।
ନାଇଁ, ସବୁଠି ଏଇ ଯେଉଁ ପ୍ରତିବାଦ ଆପଣ କରୁଛନ୍ତି, ଜଣେ ଚାଷୀ ହିସାବରେ ଆପଣ କୁହନ୍ତୁ ଯେ ପ୍ରତିବାଦ ଆପଣ ଅନ୍ୟ ବାଟରେ କରିପାରିବେ, କିନ୍ତୁ ଯେଉଁଠି ଏଠି ଲୋକ ପାଉନାହାନ୍ତି କ୍ଷୀର, ଛୋଟ ଛୁଆଟେ କ୍ଷୀର ପାଉନାହାନ୍ତି ରାଜ୍ୟରେ, ଆପଣ କ୍ଷୀର ଗୁଡ଼ାକ ଏମିତି ରାସ୍ତାରେ ଗତକାଲି ଯେମିତି 32,000 କ୍ଷୀର ଢାଳିଦେଲେ, ଆପଣ ଜଣେ ଦୁଗ୍ଧ ଚାଷୀ ହିସାବରେ କ'ଣ ଆପଣ ଭାବୁଛନ୍ତି?
ଯେତେବେଳେ ଚାଷୀର ଉତ୍ପାଦିତ ଦୁଗ୍ଧ ଯେତେବେଳେ ବିକ୍ରି ହେଇପାରୁନି, କୁହାଯାଉଛି କମ୍ କ୍ଷୀର ଉତ୍ପାଦନ କର, ଯେଉଁ ଲୋକ ଜ୍ୟୋତି କ୍ଷୀର ଦେଉଛି ସେ କମେଇକି ଦେବ, ସେ କ୍ଷୀର ଆଉ କୋଉଠି ମାର୍କେଟିଂ କରିବ, ଗାଈକି ଖାଇବାକୁ ଦେଇପାରିବନି। ତା ମନର କୋହ ଏଇଟା।
କୋହ।
ଗୋଟେ ମନରେ ଗୋଟେ ଅଶାନ୍ତି ଆସିଲେ ଗୋଟେ ଚାଷୀ ଆତ୍ମହତ୍ୟା କରିଦେଉଛି, ସେମିତି ସେ କ୍ଷୀରକୁ ଢାଳି ଦେଉଛି। ତାର ଏଇଟା ମନର କୋହ। ଆଗରୁ ଏଇ ଜିନିଷ କେବେ ହେଇନଥିଲା। ଯେହେତୁ ଓମଫେଡ୍ ତରଫରୁ ବା ଦୁଗ୍ଧ ସଂଘ ତରଫରୁ ମନା କରାଯାଉଛି, ଆଜି ଆସନ୍ତାକାଲି ପୁରୀ ମିଲ୍କ ୟୁନିୟନ ତରଫ ପିପିଲିର ଆମର କ୍ଷୀର ବନ୍ଦ ରଖା।
ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଆଉ ଆପଣଙ୍କର ଭିତରେ ଯେଉଁ ଅସନ୍ତୋଷର କ'ଣ ପରିବାର ଆମେ କରିବା। ମୁଁ ଆସିବି ବର୍ତ୍ତମାନ ରବାବୁଙ୍କ ପାଖକୁ। ରବାବୁ, ଆପଣ ଏବଂ ଆପଣଙ୍କ ଦଳ ଏ କଥାକୁ ନେଇକି ବହୁତ ସମୟରେ ମଧ୍ୟ ଆପଣ ବିରୋଧ କରୁଛନ୍ତି। ଅତୀତରେ ମଧ୍ୟ ଆପଣଙ୍କ ଓମଫେଡର ମନମୁଖୀ କାରବାରକୁ ନେଇକି ମଧ୍ୟ ଆପଣ ବିରୋଧ କରୁଥିଲେ। କାହିଁକି ଆପଣ ଏ ବିରୋଧ କରୁଛନ୍ତି?
ଦେଖନ୍ତୁ ମନୋଜ ବାବୁ, ଦୁଗ୍ଧ ଅର୍ଥନୀତି ଗ୍ରାମାଞ୍ଚଳରେ ତାର ଗୋଟେ ବିଶେଷ ଭୂମିକା ଅଛି। ବିଶେଷତଃ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ଲୋକ ଧାନ, ପନିପରିବା ଚାଷ କରିବା ସହିତ କ୍ଷୀର ଉତ୍ପାଦନ କରି ନିଜ ପରିବାର ଗୁଜୁରାଣ ମେଣ୍ଟେଇଥାନ୍ତି ବା ଯେଉଁମାନେ ଉଚ୍ଚ ଜାତିର ଲୋକ, ସେମାନେ ତାଙ୍କ ବାଡ଼ି ବଗିଚାରେ ନଡ଼ିଆ ଗଛ, ଗୁଆ ଗଛ ରଖି ତାଙ୍କର ଗୋଟେ ବିକଳ୍ପ ଗୁଜୁରାଣ ମେଣ୍ଟେଇବାର ଗୋଟେ ବିକଳ୍ପ ବାଟ ବୋଲି ନଡ଼ିଆ ଗଛ, ଗୁଆ ଗଛକୁ ନିଅନ୍ତି। ଯେଉଁମାନେ ପଛୁଆ ବର୍ଗ ବା ପଛୁଆ ଶ୍ରେଣୀର ଲୋକ, ସେମାନଙ୍କ ପାଇଁ ଗ୍ରାମାଞ୍ଚଳରେ କ୍ଷୀର ଉତ୍ପାଦନ ହେଉଛି ଗୋଟେ ବିକଳ୍ପ ଜୀବିକା ଏବଂ ବିଶେଷତଃ ମହିଳାମାନେ ବିଶେଷ ଭାବରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ମାନେ ଇନଭଲ୍ଭ ହେଇଥାନ୍ତି। ଆଜି ଯେତେବେଳେ ଓଡ଼ିଶା ସରକାର କହୁଛନ୍ତି 234ଟି ବ୍ଲକ ହେଉଛି ମରୁଡ଼ି ପ୍ରପୀଡ଼ିତ, ଚାଷୀର ଯେଉଁଟା ମୁଖ୍ୟ ଫସଲ ଧାନ ନଷ୍ଟ ହେଇଯାଇଛି, ତା ପାଇଁ ତା ଗୁଜୁରାଣ ମେଣ୍ଟେଇବା ପାଇଁ, ତା ପରିବାର ଚଳାଇବା ପାଇଁ ଗୋଟେ ବିକଳ୍ପ ବାଟ ହେଉଛି ଦୁଗ୍ଧ ଅର୍ଥନୀତି ବା କ୍ଷୀର ଦୁଗ୍ଧ ଉତ୍ପାଦନ କରି ତାକୁ ମାର୍କେଟରେ ବିକ୍ରି, ବଜାରରେ ବିକ୍ରି କରି ତାର ତେଲ ଲୁଣର ସଂସାରକୁ ଚଳାଇବା। କିନ୍ତୁ ସରକାର ଯେମିତି ବନ୍ୟା, ବାତ୍ୟା, ମରୁଡ଼ି ଚାଷୀର ଗୋଟେ ଦୁଃଖ, ସେମିତି ମଣିଷକୃତ କେତେ ଗୁଡ଼ିଏ ଦୁର୍ବିପାକ ଅଛି। ସେଇ ମଣିଷକୃତ ଦୁର୍ବିପାକ ଯୋଗୁଁ ଆଜି ଓଡ଼ିଶାର ଦୁଗ୍ଧ ଚାଷୀମାନେ ଆତ୍ମହତ୍ୟା କରିବାର ବାଟ ବାଛି ନେଇଛନ୍ତି। ଆପଣ ମୋତେ ପଚାରି ପାରନ୍ତି ଯେ କେମିତି? ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର 5-6 ଲକ୍ଷ 10,000 ଲିଟର କ୍ଷୀର ଦୈନନ୍ଦିନ ଯାହା ଓମଫେଡ୍ ସଂଗ୍ରହ କରୁଥିଲା, ତାକୁ ସଂଗ୍ରହ କରି ବଜାର ମାର୍କେଟିଂ କରୁଥିଲା। ହଠାତ୍ ମାର୍ଚ୍ଚ 31 ତାରିଖ ଦିନ ଓମଫେଡର ଯିଏ ଏମଡି, ପରିଚାଳନା ନିର୍ଦ୍ଦେଶକ, ତାଙ୍କର ଅଲିଖିତ ଆଦେଶ ବଳରେ ଚିଠି ନମ୍ବର 1118ରେ ଭୁବନେଶ୍ୱର ପ୍ଲାଣ୍ଟର ମ୍ୟାନେଜର ଉମେଶ ମହାପାତ୍ର ଓଡ଼ିଶାର 3649ଟି ପ୍ରାଥମିକ ଦୁଗ୍ଧ ସମବାୟ ସମିତି ସମ୍ପାଦକମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆପଣ ଯେତିକି ଦୁଗ୍ଧ ସଂଗ୍ରହ କରୁଛନ୍ତି ଆପଣଙ୍କ ସୋସାଇଟି ଜରିଆରେ ବା ସମିତି ଜରିଆରେ, ତାଠାରୁ 31 ଲିଟର, 100କେ 31 ଲିଟର କ୍ଷୀର କମ୍ ସଂଗ୍ରହ କରିବେ। ଅର୍ଥାତ୍ ଯେଉଁ ସୋସାଇଟି 31 ଲିଟର କ୍ଷୀର ସଂଗ୍ରହ କରୁଥିଲା ମାର୍ଚ୍ଚ 31 ତାରିଖ ଯାଏ, ଏପ୍ରିଲ 1 ତାରିଖ ଦିନ ସିଏ 69 ଲିଟର କ୍ଷୀର ସଂଗ୍ରହ କରିବ। ଆଚ୍ଛା, ତାହେଲେ ଚାଷୀ 31 ଲିଟର କ୍ଷୀର ଯେଉଁ ଫେରେଇକିରି ନେବ, ତାକୁ କରିବ କ'ଣ?
କାହିଁକି ନିର୍ଦ୍ଦେଶ ଦେଲେ?
କହୁଛି, ଓମଫେଡର ଏ ଯୋଉ ମନମୁଖୀ ନିର୍ଦ୍ଦେଶ, ଏଇଟା ହେଉଛି ତାଙ୍କର ମୁଁ କହିବି ପରିଚାଳନାଗତ ଦକ୍ଷତାର ଅଭାବ। ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ଓମଫେଡର କିଛି ଅଫିସର, ଓମଫେଡଟା ବର୍ତ୍ତମାନ ଗୋଟେ ଦୁର୍ନୀତିର ଗନ୍ତାଘର, ଥଇଥାନ କେନ୍ଦ୍ର ପାଲଟି ଯାଇଛି। ସେଠି ଯିଏ ଅଫିସର ରହିଲା, ସେଠି ଯିଏ ବୋର୍ଡ ମେମ୍ବର ରହିଲେ, ସେଠି ଯିଏ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ରହିଲେ, ସେଠି ଯିଏ ବା ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ରହିଲେ, ସେମାନେ 15 ବର୍ଷର ଅଡିଟ୍ ବର୍ତ୍ତମାନ ହେଇନାହିଁ, ଓମଫେଡର ଆପ୍ରୁଭ ହେଇନାହିଁ ପରିଚାଳନା କମିଟିରେ। ପ୍ରିୟା ପ୍ରୀତି ତୋଷଣ, ଚାକିରି ବାକିରିରେ ବିଭିନ୍ନ ଅଫିସର ମାନଙ୍କର ପିଲାମାନଙ୍କୁ ଥଇଥାନ କରାଯାଇଛି, ପୁଅ, ପୁତୁରା, ଝିଅ, ଜୋଇଁ, ଝିଆରୀ।
ମୋଟାମୋଟି ଆପଣଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି ବର୍ତ୍ତମାନ ଓମଫେଡର ଯୋଉ ମ୍ୟାନେଜମେଣ୍ଟ, ବର୍ତ୍ତମାନ ମ୍ୟାନେଜମେଣ୍ଟ ଠିକ ନାହିଁ। ମୋଟାମୋଟି କହିଲେ ଆପଣ ଓମଫେଡ ବର୍ତ୍ତମାନ ଦୁର୍ନୀତିର ଏକ ଗନ୍ତାଘର ହେଇଛି ବୋଲିକି ଆପଣ ପ୍ରତିବାଦ କରିବାକୁ ଚାହୁଁଛନ୍ତି। ମୁଁ ଆସିବି ବାବୁ, ଆପଣଙ୍କୁ ଆସିବି। ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଜଣେ କୃଷି ବିଶେଷଜ୍ଞ ଏବଂ ନିୟମିତ ଭାବରେ ଆପଣଙ୍କର ଖବରକାଗଜରେ ଆପଣଙ୍କର ଚାଷୀ ଚାଷ ସମ୍ବନ୍ଧୀୟ ଆପଣଙ୍କର ଲେଖା ବାହାରୁଛି। ନଟବର ବାବୁ, ଏଇ ଯୋଉ ଘଟଣା ଆପଣ ପୁରା ଯେଉଁ ଘଟଣାକୁ ଆପଣ ଦେଖିଲେ, ବର୍ତ୍ତମାନ ଓଡ଼ିଶାରେ ଏଇ ଯେଉଁ ଦୁଗ୍ଧ ଚାଷୀଙ୍କର ବର୍ତ୍ତମାନ ଯେଉଁ ସମସ୍ୟାକୁ ନେଇକି ଆପଣ ତର୍ଜମା କରିଛନ୍ତି, ଆପଣ କେମିତି ଦେଖୁଛନ୍ତି? କିଏ ଠିକ୍, କିଏ ଭୁଲ? ସରକାର କହିବେ ଆମେ ଠିକ୍, ଚାଷୀ କହିବେ ଆମେ ଠିକ୍। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଯେତେ ଚାଷୀ ଅଛନ୍ତି ତାର 91 ଭାଗ ହେଉଛନ୍ତି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ। 2 ଏକର, 2.5 ଏକର, 1 ଏକର ଜମିରୁ ଚାଷ କରି ଲୋକ ପେଟ ପୂରେଇ ପାରିବନି। ତେଣୁ ତାକୁ ବିକଳ୍ପ ବ୍ୟବସ୍ଥା କରିବାକୁ ହେବ। ତା ଦେହରୁ ଦୁଗ୍ଧ ଚାଷ ହେଉଛି ଉତ୍ତମ ବ୍ୟବସ୍ଥା। ଆମେ ଦୁଗ୍ଧ ଚାଷଟା ଆମର କେଉଁ କାଳରୁ ଚଳି ଆସୁଛି? ସଭ୍ୟତା ଆରମ୍ଭରୁ। ଆମର ଗାଁରେ ଯେଉଁ ସବୁ ଘର ସବୁ ଅଛି, ଧର ଯିଏ ଚାଷ କରୁଛି ତାର ଛଣ, କୁଟା, ପାଳ ହେଲା, ତା ଘାସ ତା ମିଳିଲା, ତୋରାଣୀ କୁଣ୍ଡା ଘରୁ ମିଳିଲା, ଆପଣଙ୍କର ପରିବା ଚୋପା ମିଳିଲା, ତାକୁ ସାଧାରଣତଃ ସେ ଗୋଟେ ଗାଈ ଖାଦ୍ୟ ମିଳିଗଲା କିଛି, ତେଣୁ ତାର ଖର୍ଚ୍ଚ କମ୍ ପଡ଼ିଲା। ତେଣୁ ଆମର ସ୍ତ୍ରୀ ଲୋକମାନେ କେଉଁ କାଳରୁ ଏଇ କାମ କରନ୍ତି, ଗାଈ ପାଳିବା, ଗୁହାଳ ପୋଛିବା, ବାନ୍ଧିବା କରିବା। ତେଣୁ ଏ ଯେଉଁ ଆମର ଯେଉଁ କମ୍ ଜମି ଅଛି ଆମର ସେଠି, ଯେହେତୁ ଇରିଗେସନ୍ ତାର ଉତ୍ପାଦନ ବଢ଼ୁନି, ତାର ଲାଭ ହେଉନି, ଏଇ ଯଦି ଗାଈ ଚାଷ କଲା ତାହେଲେ ସ୍ତ୍ରୀ ଲୋକମାନେ ଏନଗେଜ୍ ହେଲେ, ପୁରୁଷମାନେ ଟିକେ ଅଳ୍ପ ସାହାଯ୍ୟ କଲେ, ଯେଉଁ କ୍ଷୀରଟା ମିଳିଲା ତା ପିଲା ଖାଇଲେ, ଆଉ କିଛି ବିକ୍ରି ତାର ପେଟ ପୋଷିଲା। ତେଣୁ ଗାଈ ଚାଷ ଯେଉଁ ହେଲା ହେଉଛି ଗୋଟେ ମାନେ ଏଇଟା ହେଉଛି ବେଷ୍ଟ ଅଲ୍ଟରନେଟିଭ୍ ତାଙ୍କର ଚାଷ ପାଇଁ। ତେଣୁ ଏଇ ଯେଉଁ ଘଟଣା ହେଇଛି, ଆମ ରାଜ୍ୟରେ ଓମଫେଡ଼ କଲେକ୍ଟ କରୁଛି 5 ଲକ୍ଷ, 5.5 lakhs litre per day. ଆପଣ କରୁଛି, ଏବେ କରି ଆସୁଛି, ବଢ଼ି ଏବେ ବି 5 ଲକ୍ଷ କରୁଛି।
କଲେକ୍ଟ କରୁଥିଲା?
ସେଇ ସମୟରେ କର୍ଣ୍ଣାଟକର ତାଙ୍କର ଯେଉଁ ଅଛି ଫେଡେରେସନ୍ 47 ଲାକ୍ସ କଲେକ୍ଟ କରୁଛି ଲିଟର ପର ଡେ। ଦେଖନ୍ତୁ କେତେ ଡିଫରେନ୍ସ ଦେଖନ୍ତୁ। ତାପରେ ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜିଛି ତାର କାରଣ ହେଉଛି ମ୍ୟାନେଜମେଣ୍ଟର ଲାଗୁନା। ଆମେ 5.5 lakhs ton market କରିପାରିବାନି। ବର୍ତ୍ତମାନ ସବୁ ପ୍ରାଇଭେଟ୍ ଡାଇରୀ ଆସିଲାଣି ସବୁ। I welcome also, competition ହେବ। ସେଇ ପ୍ରାଇଭେଟ୍ ଡାଇରୀ କେମିତି ବିକୁଛି, ଇଏ କାହିଁ ବିକ୍ରି କରନ୍ତି? ଆଚ୍ଛା, ମୁଁ ଆପଣଙ୍କୁ କେତେଟା ଉଦାହରଣ ଦେଉଛି। ଗୋଟେ ଓମଫେଡ଼ର ଟର୍ଣ୍ଣଓଭର ହେଉଛି 650 କୋଟି ଟଙ୍କା। 650 କୋଟି ଟଙ୍କା ଟର୍ଣ୍ଣଓଭର କିଛି କମ୍ କଥା ନୁହେଁ। ସାଧାରଣ ଦେଖିଲେ 650 କୋଟି ଟର୍ଣ୍ଣଓଭର ହେଉଛି। ସିଏ ଓମଫେଡ଼ ଗତ 14-15 ପର୍ଯ୍ୟନ୍ତ ଲାଭ କରି ଆସିଛି। ଗତ ବର୍ଷ ଲାଭ କରିଥିଲା 2.5, 2 କୋଟି 50 ଲକ୍ଷ, 2.5 କୋଟି ଲାଭ କରିଥିଲା। ଏବେ ହଠାତ୍ 15-16ରେ କ୍ଷତି ଆରମ୍ଭ କଲା। ମାନେ ଏପର୍ଯ୍ୟନ୍ତ କେବେ କ୍ଷତି କରିନଥିଲା। ତାର କାରଣ ହେଉଛି ମ୍ୟାନେଜମେଣ୍ଟ। ଗୋଟେ 650 କୋଟି ଟର୍ଣ୍ଣଓଭର ଥିବା ଗୋଟେ ଅନୁଷ୍ଠାନର ଗୋଟିଏ ମ୍ୟାନେଜିଂ ଡାଇରେକ୍ଟର ରହିବେନି ଫୁଲ୍ ଟାଇମ୍? ଡାଇରେକ୍ଟର ଯିଏ ଅଛନ୍ତି, ସଚିବ ଆନିମଲ ହଜବେଣ୍ଡରୀ ଫିସରିଜ୍, ସିଏ ହେଉଛନ୍ତି ଏକ୍ସ ଅଫିସିଓ MD। ସିଏ ମୁଁ ଶୁଣିଲି ସିଏ କୁଆଡ଼େ ସପ୍ତାହରେ ଗୋଟେ ମଣ୍ଡେ କି 2 ଘଣ୍ଟା ଆସନ୍ତି। ଆପଣଙ୍କ ଯେଉଁ ଏତେ ବଡ଼ ଅର୍ଗାନାଇଜେସନ୍, 12ଟା ୟୁନିୟନ୍ ଅଛି ବା 12ଟା ୟୁନିୟନ୍ ଆଟାଚ୍ ହେଉଛି, ଏତେ ଲେଖା ବିକ୍ରି ହେଉଛି, ତାର ବହୁତ ଭେରାଇଟି ପ୍ରଡ଼କ୍ଟ, ଆପଣ ପନିର ହେଉଛି, ଆପଣଙ୍କର ଘିଅ ହେଉଛି, ଦହି ହେଉଛି, ଲସି ହେଉଛି, ହଳଦୀ ହେଉଛି ଗୁଣ୍ଡ, ତାକୁ ମ୍ୟାନେଜ୍ କରିବା ପାଇଁ ଗୋଟେ ହେଡ଼୍ ନ ରହିଲେ, ଯଦି ସେ ଫୁଲ୍ ଟାଇମ୍ ରହିବ ତାହେଲେ ମ୍ୟାନେଜମେଣ୍ଟ କେମିତି ହେବ? ତେଣୁ ଯେହେତୁ ଯେଉଁମାନେ ଫୁଲ୍ ଟାଇମ୍ MD ନାହାନ୍ତି, ତେଣୁ ଆଦରେ ଶାସନ ନ୍ୟାଚୁରାଲ ଶାସନ ଠିକ୍ ରହିବନି, ଠିକ୍ କାମ ହେବନି। ଆପଣ ମିଲ୍କ ପ୍ରଡ଼କ୍ଟଟା ବିକ୍ରି କେଉଁଠି ହେବ? ମାର୍କେଟ ଖାଲି ଓଡ଼ିଶାରେ ନାହିଁ, ବାହାରେ ଅଛି। ବିଭିନ୍ନ ଚିନ୍ତା କରିବ, ଦେଖିବ କେଉଁଠି ହେଉଛି, କେଉଁଠି ବାହାରେ, ସେପଟେ ବାହାର। ତେଣୁ ଇଏ ହେଉଛି ମ୍ୟାନେଜମେଣ୍ଟ ଯୋଗୁଁ, ଯେହେତୁ ଯେଉଁମାନେ ସେ ଏକ୍ସ ସେ କିଛି ବୁଝନ୍ତିନି। ଆଚ୍ଛା, ମୁଁ ଗୋଟେ କଥା କହୁଛି, କେମିତି ଶାସନ, ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛି। ଆପଣ ହେଉଛି ମାଲିକ, ଓମଫେଡ଼ର ମାଲିକ। ଓମଫେଡ଼ର MD ଗୋଟେ ଇଣ୍ଟରଭ୍ୟୁ ଦେଇଛନ୍ତି ଟେଲିଗ୍ରାଫରେ, କହିଛନ୍ତି ଆମ ଚାଷୀମାନେ ଗୁଣ୍ଡ ଦୁଧ ମିଶାଇ ବିକୁଛନ୍ତି। ଆପଣ କହିଲେ, ଆପଣ ଗୋଟେ ବିଜନେସ୍ ଅର୍ଗାନାଇଜେସନ୍, ଆପଣ ନିଜ ଅର୍ଗାନାଇଜେସନ୍, ତେଣୁ ଆମେ ଖାଉଟି କ'ଣ କରିବୁ? ଆମେ କିଣିବୁନି? ଗୁଣ୍ଡ ଦୁଧ ଯେଉଁ ବିକୁଛୁ, ମିଶାଇ ବିକୁଛନ୍ତି କହିଲେ, ସେ ତାର ପ୍ରମାଣ ରଖିଛନ୍ତି କି? କାହାକୁ ଚିଠି ଲେଖିଛନ୍ତି କି? କେଉଁ ସୋସାଇଟି ତମେ ୟା କରିଛ କରିଛନ୍ତି କି? ଆଉ ଜଣେ କହୁଛନ୍ତି ତାଙ୍କର
ତାମାନେ ଚାଷୀ ଉପରକୁ ସିଧାସଳଖ ଆକ୍ଷେପ କରୁଛନ୍ତି ଯେ ଆଡଲ୍ଟରେଟ୍
ବିକୁଛ। ତେଣୁ ଆପଣ ମାର୍କେଟ ଅବସ୍ଥା କ'ଣ? ତେଣୁ ଆମେ ଖାଉଟି ଅବସ୍ଥା କ'ଣ? ଆମେ କିଣିବୁନି? ଏଇଟା ସତ ବି ନହେଇପାରିଥାଏ। ଆଉ ଜଣେ ଅଫିସର ଇଣ୍ଟରଭ୍ୟୁ ମୁଁ ଟିଭିରେ ଦେଖୁଥିଲି, କେଉଁ ଟିଭିରେ, କେଉଁ ଆପଣ କେଉଁ କାହା ଟିଭିରେ କହିପାରିବିନି, ସେଠି କ'ଣ କୁହାହେଉଛି ନା ଆମ କଥା ମାନୁନାହାନ୍ତି, ଯେଉଁ ଅଛି ଆପଣ ଡିଷ୍ଟ୍ରିକ୍ଟ ୟୁନିୟନ ସବୁ ମାନୁନାହାନ୍ତି, ସେ ଯେ ଇଲେକ୍ଟେଡ଼ ବଡ଼ି ମାନନ୍ତି। ଆପଣଙ୍କର ଗୋଟେ ହେଡ୍, ଗୋଟେ ମ୍ୟାନେଜର, ସିଏ କହିବ ମାନୁନାହାନ୍ତି, ତାର ଏଫିସିଏନ୍ସି ଇନଏଫିସିଏନ୍ସି କାହାର? ଆଡମିନିଷ୍ଟ୍ରେସନର। ସିଏ ଆଉ ଜଣେ ସେଇ ପୁଣି କହିଲେ ଯେ ଆମର ଓଡ଼ିଶା ବାହାରେ ଯେହେତୁ କମ୍, ବେଙ୍ଗଲ କମ୍ ରେଟ୍ ଅଛି କ୍ଷୀର, ଓଡ଼ିଶା ବାହାର କ୍ଷୀର ଆସିକି ଦିଆ ସୋସାଇଟିରେ। ଆରେ ଇଏ କ'ଣ? ମାନେ ଯିଏ ଯେଉଁ ଅର୍ଗାନାଇଜେସନ ତାକୁ ତାହେଲେ who do it, who responsible? ତାହେଲେ ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବୁଲ୍ ନା ଯେଉଁ ଓମଫେଡ୍ MD responsible, manager, ସେମାନେ ତାକୁ ବନ୍ଦ କରିପାରିବେନି? ତେଣୁ ଏଇ ଯେଉଁ ଘଟଣା, ଆଚ୍ଛା, ଆପଣ ଯେଉଁ ସମସ୍ୟା ଆଣି କ୍ଷୀର ଢାଳିବା, ଇଏ କରିବା, ସିଏ ହେଉଛି ବିକ୍ରି ହେଉନି, ଇଏ ହେଉନି, ଚାଷୀ ହେଲାଣି। ଆପଣ ଯିଏ ମିନିଷ୍ଟର ଇନ୍ ଚାର୍ଜ, କୃଷିମନ୍ତ୍ରୀ ଚାର୍ଜ, କେଥର ଓମଫେଡ୍ ଆସି ବସିଲେଣି? କେତେ ଚାଷୀଙ୍କ ଆଲୋଚନା କଲେଣି? କେଥର ଇଏ କଲେଣି? କାହିଁକି ଜଣେ MD ନ ରହିବେ? ମୋ ମତରେ ଖାଲି MD ନୁହେଁ, ଏକ୍ସ ଅଫିସ MD ହେବା ଦରକାର ନାହିଁ। ସେ ଆନିମଲ, ମୁଁ ଆନିମଲ ହଜବେଣ୍ଡର ସେକ୍ରେଟାରୀ, ଇଏ ପୁଣି ଏଠି 2 ଘଣ୍ଟା ଆସି ବସିବେ, ଦରକାର ନାହିଁ। ଏଥିପାଇଁ ଦରକାର ଗୋଟେ full fledged time MD, ତା IAS officer ଦରକାର ନାହିଁ, ପ୍ରଫେସନାଲ, ଯିଏକି ମିଲ୍କ ମ୍ୟାନେଜମେଣ୍ଟରେ ମ୍ୟାନେଜମେଣ୍ଟ କରିଥିବ କିମ୍ବା NDTVରେ କାମ କରିଥିବ, ତାର ଏକ୍ସପିରିଏନ୍ସ ଥିବ, ମାର୍କେଟ କୋଉଠି ଜାଣିବ, ତାହେଲେ ଏଇଟା ସୁଧୁରିବ। ନହେଲେ ଆପଣ ଯଦି ଏମିତି କଣ୍ଟିନ୍ୟୁ କରିବେ, କିଛି ଲାଭ ହେବନି କିଛି। ତେଣୁ ହେଉଛି ଇନଏଫିସିଏଣ୍ଟ ମ୍ୟାନେଜମେଣ୍ଟ। ଆପଣ ଗୋଟେ ମୋ ଜାଗା ଗଲି, ମୁଁ କେନ୍ଦ୍ରାପଡ଼ା, ମୋର ଘର କେନ୍ଦ୍ରାପଡ଼ା ଅଛି, ମୁଁ ଯାଇଥିଲି, ମୁଁ ଓମଫେଡ଼ କ୍ଷୀର ସାଧାରଣତଃ କିଣେ। ମୁଁ ସେ ଦୋକାନ ଗଲି, ମୁଁ କହିଲି ଓମଫେଡ଼ ଦିଅ। ନା ସାର୍, ଓମଫେଡ଼ ନାହିଁ, କ'ଣ ନା ସେ ଦେଉନାହାନ୍ତି, କିଛି ଦେଉନାହାନ୍ତି। ମୋତେ ଦେଖେଇଲା 100 ମିଟର ଦୂରରେ, 100 ମିଟର ହେବନି, 50 ମିଟର ଦୂରରେ ତାଙ୍କ ଗାଡ଼ିଟା କ'ଣ ଖରାପ ହେଇଛି, ଖରାପ ହେଇଛି। ଦେଖନ୍ତୁ ସେଇଠି ଅଛି, ତା ଲୋକଟା ଆଣି ଆମର ଗୋଟେ କ୍ରେଟ୍ ଦେଇଯିବନି? ମୁଁ ଫେରି ଆଇଲି, ଗଲି, କିନ୍ତୁ ପ୍ରାଇଭେଟ୍ ଲୋକ ଆଣି ଦେଇଯାଉଛି। ତେଣୁ କମ୍ପ୍ଲିଟ୍, ତେଣୁ ପ୍ରାଇଭେଟ୍ ଲୋକ, ତେଣୁ ସେ କ'ଣ କରୁଛି ନା କିଛି ମଧ୍ୟ ଏକ୍ସଟ୍ରା ଦେଉଥିବ, ତେଣୁ ଦେଉଥିବ, କ'ଣ କରୁଥିବ। ଆଚ୍ଛା, ଯେଉଁଗୁଡ଼ା ରିଜେକ୍ଟ, ମୁଁ ଆମ ଗାଁ ଦେଖିଛି, ଯେଉଁଗୁଡ଼ା ରିଜେକ୍ଟେଡ଼, ଯେଉଁଗୁଡ଼ା କ୍ଷୀର ନେଲାନି ସୋସାଇଟି ନେଲାନି, ଓମଫେଡ଼ ସୋସାଇଟି, ସେ କ୍ଷୀର ନେଉଛି କି ଆସିକିରି ଗୋଟେ ସାଇକେଲ ଧରି ବୁଲୁଛି କି ଗୋଟେ ଲୋକଟା, ସେ ରିଜେକ୍ଟେଡ଼ କ୍ଷୀର ନେଲା, ତାକୁ ସେମାନେ କରି ବିକ୍ ମାର୍କେଟ କଲେ, ଆମେ ତାକୁ ମାର୍କେଟ ଉପରେ ଓମଫେଡ଼ ପାରିବନି? ଆପଣ କ୍ୱାଲିଟି କଣ୍ଟ୍ରୋଲ, ଆପଣ ଧରନ୍ତୁ ଯେଉଁ ପନିରଟା କ୍ୱାଲିଟିଟା ଭଲ ହେବ, ସେ ଗୋଟେ MD ସିନା ବସିଲେ ସେ ଦେଖିବ ଘଟଣା କ'ଣ ହେଉଛି।
ନାଇଁ, ମୋଟାମୋଟି ଆପଣ ଯୋଉ ଆପଣଙ୍କର ଯୋଉ ସମସ୍ୟା ଯୋଉ ହେଇଛି, ମୋଟାମୋଟି ଆପଣ ଫୋକସ୍ କରୁଛନ୍ତି ଯେ ଓମଫେଡର ଯୋଉ ପରିଚାଳନା ତ୍ରୁଟି, ବିଶେଷ କରି ଜଣେ କେହି ନିର୍ଦ୍ଦିଷ୍ଟ ପରିଚାଳନା ନିର୍ଦ୍ଦେଶକ ନାହାନ୍ତି।
ଫୁଲ୍ ଟାଇମ୍ ରହିବା ଉଚିତ।
ଫୁଲ୍ ଟାଇମ୍ ରହିବା ଦରକାର।
ଆଉ ତା ସେ ମିନିଷ୍ଟର ଯିଏ ମଧ୍ୟ, ସିଏ କ'ଣ କେତେ ରିଭ୍ୟୁ କଲେଣି?
କୃଷି ମନ୍ତ୍ରୀ ନିଜେ ମଧ୍ୟ ଆର ଜିମ୍ମେଦାରୀ ନେବା ଦରକାର।
ବୁଝା ଖାଲି ଖାଲି ଚାଷୀ ପୁଅ କଲେ ହବନି। ଚାଷୀ ପୁଅ ସେ କହୁଛନ୍ତି, ଚାଷୀ ପୁଅ ଚାଷୀ କଥା ବୁଝୁନାହାନ୍ତି। ଯୋଉ ମିଲ୍କ ଢାଳିଲେ ସେ କେତେଥର
ଆଚ୍ଛା, ଆମ ପାଖରେ ଯୋଉ ତଥ୍ୟ ଅଛି, ପାଖାପାଖି ଏଥିରେ 2,80,000 ଚାଷୀ, ଦୁଗ୍ଧ ଚାଷୀ
2.77, ହଁ।
ଏଥିରେ ଡାଇରେକ୍ଟ ବେନିଫିଟ ହଉଛନ୍ତି ଏବଂ 5448 କୋଅପରେଟିଭ ସୋସାଇଟି ଅଛି।
ସୋସାଇଟି ଅଛି।
ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ, ମୁଁ ମଧ୍ୟ ଟିକେ ଜାଣିବାକୁ ଚାହୁଁଛି ଯେ ଯୋଉଠି ସରକାର ଚାଷୀର ଦୁଃଖ କଥା କହୁଛନ୍ତି, ଚାଷୀର ସମସ୍ୟା କଥା କହୁଛନ୍ତି, ସମାଧାନ କଥା କହୁଛନ୍ତି, ଗୋଟେ ଏତେ ବଡ଼ ମାନେ ଭାଷ୍ଟ ଲୋକ ଏଥିରେ ଡିପେଣ୍ଡେଣ୍ଟ ହଉଛନ୍ତି, ଅଥଚ ତାକୁ ସେ କାହିଁକି ନଜରଅନ୍ଦାଜ କରିଦେଉଛନ୍ତି?
ଆମ ଓଡ଼ିଶାରେ କେମିତି ରାଜ୍ୟ ଚାଲିଛି ଆଜ୍ଞା? କାଲସନେସ୍। ସେଥିପାଇଁ ମୁଁ କହିବି, ଆମର ଯେଉଁ ପଲିଟିକାଲ ପାର୍ଟି ସବୁ ଅଛନ୍ତି ବିଭିନ୍ନ ପାର୍ଟିରେ, ଆପଣ ଟିଭି ପଳେଇ ଆସୁଛନ୍ତି, ସାମନାସାମନି କଲେ ଗାଁ କେହି ଯାଇଛନ୍ତି?
ରବିବାବୁ, ଆପଣଙ୍କ
ନାଇଁ, ରବିବାବୁ କନସର୍ନ ହି ସେତେ ବଡ଼ ପାର୍ଟି ନୁହନ୍ତି।
କଣ କହିବେ ଯେ ରାଜନୈତିକ ଦଳ ମାନେ
ନାଇଁ।
ସାର୍ ନିଜେ କୁହନ୍ତୁ।
ନାଇଁ, ମୁଁ ରବିବାବୁଙ୍କ କଥା, ରବିବାବୁ ଗୋଟେ ଛୋଟିଆ ପାର୍ଟି, ତାଙ୍କର ବଡ଼ ପାର୍ଟି, କିନ୍ତୁ ଓଡ଼ିଶାରେ କିନ୍ତୁ but he is always fighting for the ଇଏ ମାନେ ଯାଉଛନ୍ତି, କିନ୍ତୁ ଯୋଉଠି ବଡ଼ ଯୋଉଠି ଇଫେକ୍ଟ ପଡ଼ିବ, ଆପଣ ଟିଭି ପଳେଇ ଆସିଲେ
ମୁଖ୍ୟ ଦଳ ମାନେ ନୀରବ ରହୁଛନ୍ତି।
ଆପଣ ମୁଁ ଶୁଣନ୍ତୁ, ମୁଁ ଯେହେତୁ ଲେଖା ଲେଖି
ଏଇ ଦୁଗ୍ଧ ଚାଷୀ ଆନ୍ଦୋଳନ ବଡ଼ ପାର୍ଟି କଲେଣି?
ଆପ୍ରିସିଏଟ୍, he is doing. କିନ୍ତୁ ଏମାନେ କାହିଁ କ'ଣ କଲେ? ଏମାନେ କ'ଣ ଦୁଧ ଢାଳିବା ପାଇଁ କହୁଛନ୍ତି? ସମାଧାନ କରନ୍ତି କୋଉ ଆସେମ୍ବଲିରେ ମୋତେ କୁହନ୍ତୁ, who has raised question full time MD ନାହିଁ? କିଏ ଷ୍ଟଡି କରିଛି? କୌଣସି ଲୋକ, ବିରୋଧୀ ଦଳ ହଉ, ଗଭର୍ଣ୍ଣମେଣ୍ଟ, କେହି ଷ୍ଟଡି କରି କେହି ବୁଝୁନାହାନ୍ତି, କେହି ବୁଝୁନାହାନ୍ତି।
Major opposition.
ନହେଲେ ଓଡ଼ିଶା ଅବସ୍ଥା କେମିତି? ମୋତେ ଶୁଣନ୍ତୁ, ମୁଁ ଯଦି ଲେଖାଲେଖି କରୁଛି, ଲୋକ ଭାବୁଛନ୍ତି ମୋତେ ବହୁତ ଇଫେକ୍ଟିଭ। ମୋତେ ଗୋଟେ ଲୋକ ଲେଖିଲା, ଗୋଟେ ଲେଖିଛନ୍ତି, ବହୁତ ଲେଖିଛନ୍ତି, ବାଲେଶ୍ୱରରୁ ଗୋଟେ ବଡ଼ ଚାଷୀ କହିଲା, ମୁଁ 450 କୁଇଣ୍ଟାଲ ଧାନ ନେଇଗଲି, ବସ୍ତା ନେଇଗଲି ବିକିବା ପାଇଁ ସୋସାଇଟିକି, ଯୋଉ ଆପଣ ମାର୍କେଟ ୟାର୍ଡକୁ।
Market yard କୁ।
ସାଙ୍ଗେ ସାଙ୍ଗେ ମୋତେ ରସିଦ କାଟିଦେଲେ ଯେ ତୋର ବିକ୍ରି ହେଲା କି। କିନ୍ତୁ ମୋତେ କହିଲେ, ତୁ ତାକୁ ନେଇଯା କୋଉଠିକି ନା ଯୋଉ ମିଲ୍, ଆପ୍ରୁଭଡ ମିଲ୍ ନେଇଯା। ମୁଁ ଗଲା, ସିଏ 10 ଟଙ୍କା ପର ବସ୍ତା ମୁଠୁ ନେଲା।
ଠିକ ଅଛି ରବିବାବୁ, ଯୋଉଟା ସାର୍ ଗୋଟେ ବଡ଼ କଥା କହିଲେ ଯେ ବର୍ତ୍ତମାନ ଯୋଉ ମୁଖ୍ୟ ବିରୋଧୀ ଦଳମାନେ ବର୍ତ୍ତମାନ ଚିଟଫଣ୍ଡକୁ ନେଇକି ପାର୍ଟି କରୁଛନ୍ତି, ଅନ୍ୟାନ୍ୟ ଦୁର୍ନୀତିକୁ ନେଇକି ହୋହାଲ୍ଲା କରୁଛନ୍ତି, ଯୋଉଟା ଏଇଟା ଗୋଟେ ବଡ଼ କଥା ଯେ ଜୀବନ ଜୀବିକାର କଥା, ଏଇଟା ସାଧାରଣ ଲୋକଙ୍କ କଥା, ଜୀବନ ଜୀବିକାର କଥା। ୟାକୁ ନେଇକି କାହିଁକି ପ୍ରମୁଖ ରାଜନୈତିକ ଦଳମାନେ ଯେତିକି ପାର୍ଟି କରିବା କଥା, ହୋ ହଲ୍ଲା କରିବା କଥା, ଯାହା କହିଲେ ଯେ ବାହାରେ ହଉ ବିଧାନସଭାରେ ହଉ ଯାହା କରିବା କଥା, ସେ କାହିଁକି କରିପାରୁନାହାନ୍ତି?
ମୁଁ ସେ କଥା କହିପାରିବି ନାହିଁ, କିନ୍ତୁ ସାର୍ ଯେଉଁ କଥା କହିଲେ ମୁଁ ସାର୍ଙ୍କ କଥାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଦେଖନ୍ତୁ, ମାର୍ଚ୍ଚ 31 ତାରିଖ ଦିନ ଓମଫେଡ୍ ଚିଠି ଦେଲା ଏବଂ ଏଇଟା ଗୋଟେ ମଣିଷକୃତ ଦୁର୍ବିପାକ। ଓଡ଼ିଶାର 2,80,000 ପରିବାରର ପେଟ ଉପରେ ସିଧା ନାତ। ଏପ୍ରିଲ 4 ତାରିଖ ଦିନ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସରେ ପ୍ରଥମ ପ୍ରତିବାଦ ଜଗତସିଂହପୁର ଜିଲ୍ଲା ସ୍ତରରେ ହେଲା। ଦ୍ୱିତୀୟ ପ୍ରତିବାଦ ଏପ୍ରିଲ 20 ତାରିଖ ଦିନ ପୁରୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ହେଲା। ତୃତୀୟ ପ୍ରତିବାଦ ବିଧାନସଭା ସମ୍ମୁଖରେ ମେ 6 ତାରିଖ ଦିନ ଓଡ଼ିଶାର କିଛି ଚାଷୀ ତାଙ୍କ ଗାଈ ମଇଁଷି କ୍ଷୀର କେନ୍ ଧରି ଆସି ପହଞ୍ଚିଲେ। ମୁଁ ମଧ୍ୟ ତା ଭିତରେ ଜଣେ ପ୍ରମୁଖ ଅଂଶୀଦାର ଥିଲି। ତା ପୂର୍ବରୁ ଆମେ ଓଡ଼ିଶାର 147 ଜଣ ବିଧାୟକଙ୍କୁ ଚିଠି ମୁଁ ନିଜେ ମୋ ଦସ୍ତଖତରେ, ଦୁଗ୍ଧ ଚାଷୀ, ମୁଁ ମଧ୍ୟ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ସଭାପତି ଅଛି। ଦୁଗ୍ଧ ଚାଷୀ ମହାସଂଘର ସଭାପତି ଭାବରେ ମୁଁ ନିଜେ 147 ଜଣ ବିଧାୟକଙ୍କୁ ଚିଠି ଲେଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ମାଗିଥିଲି, ବାଚସ୍ପତିଙ୍କୁ ମଧ୍ୟ ଚିଠି ଲେଖି ଆପଏଣ୍ଟମେଣ୍ଟ ମାଗିଥିଲି। ମାନ୍ୟବର ବିରୋଧୀ ଦଳ ନେତା, ବିଜେପି ଦଳର ଯିଏ ସଭାପତି ଅଛନ୍ତି, ସମ୍ମାନୀୟ ସଭାପତି, ତାଙ୍କୁ ମଧ୍ୟ ଚିଠି ଲେଖିଛି। ସମସ୍ତଙ୍କୁ ମୁଁ ଚିଠି ଲେଖିଛି। ଏଭଳି କି ଚିଟଫଣ୍ଡ ଉପରେ ଗୋଟେ ମିଟିଂ ହେଉଥିଲା, ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ମଧ୍ୟ ସାକ୍ଷାତ କରି ଦୁଗ୍ଧ ଚାଷୀମାନଙ୍କର ଦୁର୍ଦ୍ଦଶାର କଥା କହିଲି ମେ 9 ତାରିଖ ଦିନ। ସେ କହିଲେ, ରବିବାବୁ, ଯଦି ବିଧାନସଭା ଚାଲେ ତାହେଲେ ମୁଁ ନିଶ୍ଚିତ ଭାବରେ ଉଠେଇବି। କିନ୍ତୁ ଦୁଃଖର କଥା, ମେ 6 ତାରିଖ ଦିନ କ୍ଷୀର କେନ୍ ଧରି ବିଧାନସଭା ସମ୍ମୁଖରେ ଆସି ଚାଷୀମାନେ କ୍ଷୀର ଢାଳିଲେ ପ୍ରତୀକାତ୍ମକ ଭାବରେ, ଗାଈ ମଇଁଷି ଧରି ଆସି ବିକ୍ଷୋଭ କଲେ। କୌଣସି ଜଣେ ବିଧାୟକ ଆସିଲେ ନାହିଁ ଘଟଣାସ୍ଥଳକୁ। ବାଚସ୍ପତି ମହୋଦୟ ମଧ୍ୟ ଅଭାବୀ ବିକ୍ରିର କ୍ଷୀର ପ୍ରତିବାଦ କରିବା ପାଇଁ ଆମେ ଯେଉଁ କ୍ଷୀର ଲିଟରିକିଆ ବୋତଲରେ ପୂରେଇକିରି ଆଣିଥିଲୁ, ଅନୁମତି ପ୍ରଦାନ କଲେ ନାହିଁ। ଆମଠୁ ସ୍ମାରକପତ୍ର ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଅନୁମତି ମଧ୍ୟ ଆମେ ପାଇପାରିଲୁ ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଏଠି ଆପଣଙ୍କ ଷ୍ଟୁଡିଓ ଜରିଆରେ ବନ୍ଧୁ ଉତ୍ତରର ବିଧାୟକ ପ୍ରିୟଦର୍ଶୀ ମିଶ୍ର ମହୋଦୟଙ୍କୁ, ଯାହାଙ୍କ ଯୋଗୁଁ, ତାଙ୍କ ଉଦ୍ୟମ ଯୋଗୁଁ, ମୋର ବ୍ୟକ୍ତିଗତ ସ୍ତରରେ ସେ ଜଣେ ବନ୍ଧୁ, ତେଣୁ ତାଙ୍କ ଯୋଗୁଁ ସ୍ମାରକପତ୍ରଟି ଦେବା ପାଇଁ ଆମେ ସକ୍ଷମ ହେଇପାରିଲୁ କୃଷିମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ। ତେଣୁ ମେଜର ପଲିଟିକାଲ ପାର୍ଟି ଯେଉଁମାନେ ରହିଲେ, ସେମାନେ ଯଦି ଆଜି ଓଡ଼ିଶାର ଅଧିକାଂଶ ଚାଷୀ ମରୁଡ଼ି କବଳିତ, ତାଙ୍କ ଅର୍ଥନୀତି ଧ୍ୱଂସ ହେଇଯାଇଛି, ଦାଦନ ଖଟିବାକୁ ଯାଉଛନ୍ତି ପରିବାର ତେଲ ଲୁଣର ଗୁଜରାଣ ମେଣ୍ଟେଇବା ପାଇଁ। ତେଣୁ ଦୁଗ୍ଧ ଚାଷ ହେଉଛି ଗୋଟେ ବିକଳ୍ପ ରୋଜଗାରର ପନ୍ଥା। ଓଡ଼ିଶାର ଦୁଗ୍ଧ ଚାଷୀ ଆଜି ଆତ୍ମହତ୍ୟା କରିବେ ଯଦି ମାନ୍ୟବର ବିରୋଧୀ ଦଳ, ଯେଉଁମାନେ ମୁଖ୍ୟ ବିରୋଧୀ ଦଳ, ଚାଷୀମାନଙ୍କର ଏଇ ସମସ୍ୟାକୁ, ଦୁଗ୍ଧ ଚାଷୀମାନଙ୍କର ସମସ୍ୟାଟାକୁ ଉଠେଇ ପାରନ୍ତେ, ତାହେଲେ ଆଗାମୀ ଦିନରେ, କାରଣ ଓଡ଼ିଶାରେ ଯେଉଁ କେତେଟା ସମବାୟ ଲାଭରେ ଚାଲିଛି ତା ଭିତରେ ଓମଫେଡ ହେଉଛି ଗୋଟେ ମୁଖ୍ୟ କଥା। ସେଇଥିପାଇଁ 80 ଦଶକରେ ଦୁଗ୍ଧ ଚାଷୀମାନଙ୍କର ଦୁର୍ଦ୍ଦଶାକୁ ଲକ୍ଷ୍ୟ କରି ସେତେବେଳର ସରକାର ଓମଫେଡ ପ୍ରତିଷ୍ଠା କରିଥିଲେ ଆନନ୍ଦ ଢାଞ୍ଚାରେ। ଆଜି ଆନନ୍ଦ 3600 କୋଟି ଟଙ୍କାର ବିଦେଶୀ ମୁଦ୍ରା ଆଣୁଛି। Why not our OMFED? ଆମେ ଡାଇଭର୍ସିଫାଏ କାହିଁ କରିବୁ ନାହିଁ ପ୍ରଡକ୍ଟକୁ? ଯେମିତି ଆଜି ଲସି, ପନିର, ଘିଅ, ଛେନା ବିକ୍ରି ହେଉଛି, ସେମିତି ଆମେ ଯଦି ଉନ୍ନତ ମାର୍କେଟିଂ ଷ୍ଟ୍ରାଟେଜି ନେବୁ, ଫୁଲ୍ ଟାଇମ୍ ଜଣେ ପ୍ରଫେସନାଲ ଲୋକ ରହିବେ ଏବଂ ପରିଚାଳନାଗତ ଚାଷୀମାନଙ୍କୁ ସେଇ ଅନୁସାରେ ଟ୍ରେନିଂ ଦିଆଯାଇ ତାଙ୍କ ଦକ୍ଷତାର ବିକାଶ କରାଯିବ, ଉନ୍ନତ ପ୍ରଣାଳୀର ଚାଷ କରାଯିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆମେ ଗାଡ଼ି ଲୋନ୍ ପାଉଛେ, ଘର ଲୋନ୍ ପାଉଛେ 10 ଟଙ୍କା ସୁଧରେ, କିନ୍ତୁ ଜଣେ ଗାଈ ରଖିବ, କୁକୁଡ଼ା ରଖିବ, ମାଛ ଚାଷ କରିବ, 12 ଟଙ୍କା ବ୍ୟାଙ୍କ ସୁଧ, 12 ଟଙ୍କା, 13 ଟଙ୍କା।
12, 13।
ଦୁଃଖର କଥା, ଓଡ଼ିଶାର 67 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଆଜି ଯିଏ ଗୋପାଳନରେ ରହିଲା, ଯିଏ କୁକୁଡ଼ା ପାଳନରେ ରହିଲା, ଯିଏ ମତ୍ସ୍ୟ ଚାଷରେ ରହିଲା, ଏବଂ ଏମାନେ ସମସ୍ତେ ହେଉଛନ୍ତି ଉତ୍ପାଦକ ଶ୍ରେଣୀ ଲୋକ ମାନେ ସମାଜର ଅନ୍ନଦାତା, ଏବଂ ଏମାନେ ଅଧିକାଂଶ ହେଉଛନ୍ତି ପଛୁଆ ବର୍ଗର ବା ଦଳିତ ଶ୍ରେଣୀର। ଗୋଟାଏ ଦିଗରେ ସରକାର ପଛୁଆ ବର୍ଗରୁ ତାର ନ୍ୟାଯ୍ୟ ଅଧିକାର ସଂରକ୍ଷଣରୁ ବଞ୍ଚିତ କଲେ, ତା ପିଲା ପାଠ ପଢ଼ି ପାରିଲାନି, 27% ରିଜର୍ଭେସନ ଦେଲେନି।
ଚାକିରି କ୍ଷେତ୍ରରେ ମଧ୍ୟ 27% ଦେଲେ ନାହିଁ, 11 ଦଶମିକ ଦେଲେ। ଏବଂ ପଛୁଆ ବର୍ଗ ଯେଉଁ ଉତ୍ପାଦକ ଶ୍ରେଣୀ କୌଳିକ ବୃତ୍ତିରେ ଚଳୁଥିଲା, ଆଜି ସେ କୌଳିକ ବୃତ୍ତିକୁ ମଧ୍ୟ ଏତେ ମହଙ୍ଗା କରିଦେଲେ ଯେ ବଡ଼ ବଡ଼ ଶିଳ୍ପପତିମାନେ ବ୍ୟାଙ୍କ ଋଣ ନେଇକରି ଠକି ଦେଉଛନ୍ତି। 9 ଟଙ୍କା 10 ଟଙ୍କାରେ ସେମାନେ ଋଣ ନେଉଛନ୍ତି, ଘର କରିବା ପାଇଁ ରିଏଲିଟି ସେକ୍ଟରକୁ ଦେଉଛନ୍ତି। ହ୍ୱେରାଜ ଚାଷୀକୁ, ଯିଏ ଗୋପାଳନରେ ଅଛି, ଯିଏ କୁକୁଡ଼ା ପାଳନରେ ଅଛି, ଯିଏ ମତ୍ସ୍ୟ ପାଳନରେ ଅଛି, ଏ ଦିଗରେ ସମାଜବାଦୀ ପାର୍ଟି ଅତୀତରେ ବହୁତ ଥର
ବହୁତ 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 ମୂଲ୍ୟବାନ କଥା ରବିବାବୁ ଆପଣ ଉଠେଇଛନ୍ତି ଯେ ସରକାରଙ୍କର ଯେଉଁ ଆଭିମୁଖ୍ୟ ନେଇକି ବିଶେଷ କରି ଯେଉଁ କ୍ଷୁଦ୍ର ଚାଷୀ ଏବଂ ଯେଉଁ ଦୁଗ୍ଧ ଚାଷୀ, ତାଙ୍କୁ ଯେଉଁ ସୁବିଧା ଦେବା କଥା, ତାଙ୍କ ପ୍ରତି ଯେତିକି କନସର୍ନ ରହିବା କଥା ବା ଫାଇନାନ୍ସିଆଲ ଯେଉଁ ସେକ୍ଟର ଆପଣ କଥା କହିছে, ବ୍ୟାଙ୍କ ଗୁଡ଼ାକ ଯେତିକି ସହଯୋଗ କରିବା କଥା ତା ମଧ୍ୟ ହେଇପାରୁନି। ଅତୀତରେ ମଧ୍ୟ ହେଇଗଲା, ବର୍ତ୍ତମାନ ମଧ୍ୟ ସେଭଳି ଆଭିମୁଖ୍ୟ ରହିଛି। ବିଜୟ ବାବୁ, ଆପଣଙ୍କର ବହୁତ କଥା ରବିବାବୁ କହିଛନ୍ତି ଆପଣଙ୍କର କୋହ ଏବଂ ଦୁଃଖ ବିଷୟରେ କ'ଣ କହିବେ? ଆପଣଙ୍କର କ'ଣ ଜଣେ ଚାଷୀ ହିସାବରେ କ'ଣ ଦୁଃଖ
ଜଣେ ଚାଷୀ ହିସାବରେ ମୁଁ ଆଜି ନୁହେଁ, ବହୁ ଆମର ଯେଉଁ ଅଛନ୍ତି ସ୍ତମ୍ଭକାର ମୋ ପାଖରେ ଅଛନ୍ତି, ସେ ବି ମୋତେ ବହୁତ ସହଯୋଗ କରନ୍ତି। ମୁଁ ଯାହା କହେ ସେ ଲେଖାଲେଖି କରି ବାହାର କରନ୍ତି ତାକୁ। ମୁଁ ବି ମୋ ଅଞ୍ଚଳରେ ଯେଉଁ ବାୟୋଗ୍ୟାସ୍ କରିଛି, ଯେଉଁ ଘାସ ଚାଷ, ଯେଉଁ ଗୋପାଳନରେ ଯେଉଁ ସହାୟତା କରୁଛି, ନେଇ ବୁଲେଇ ଦେଖେଇଛି। ଛତୁ ଚାଷ ସହିତ ଗାଈର କେମିତି ସମ୍ପର୍କ ରହିଛି, ତା ସହିତ କେମିତି କୃଷିର ସମ୍ପର୍କ ରହିଛି ଦେଖେଇଛି ନେଇ। ମୋର କହିବା କଥା, ମୁଁ ବହୁତ ଲେଖିକିରି ଯେତେ ଡିଗ୍ନିଟରୀ ବାହାରୁ ଆସୁଛନ୍ତି ଆମ ସୋସାଇଟିକୁ, ରାସ୍ତା ପାଖରେ ପୁରୀ ରାସ୍ତାରେ ଆମ ସୋସାଇଟି, ଯିଏ ଆସନ୍ତି ମୁଁ ସମସ୍ତଙ୍କୁ ଦେଇଛି। ଆଜିକି 16 ବର୍ଷ ହେଲା ମୁଁ ଲେଖି ଚାଲିଛି, ଦେଇ ଚାଲିଛି ତାଙ୍କୁ ଯେ ମାର୍କେଟିଂ ଗୋଟେ ବଡ଼ କଥା ନୁହେଁ ଓଡ଼ିଶାରେ। ଓଡ଼ିଶାରେ ଦୁଗ୍ଧ ମାର୍କେଟିଂ ଯେଉଁଟା ଆଜି ସମସ୍ୟା ହେଇଛି ଅଭାବ ବିକ୍ରି, ତା ଗୋଟେ ବଡ଼ କଥା ନୁହେଁ। ସ୍କୁଲ ପିଲା 17 ଲକ୍ଷ 18 ଲକ୍ଷ ସ୍କୁଲ ପିଲାଙ୍କୁ ଯଦି କିଛି କ୍ଷୀର ଦିଆଯିବ, କିଛି କିଛି କ୍ଷୀରରେ ବିଭିନ୍ନ ପ୍ରକାର ଆଇଟମ୍ କରି ଦିଆଯିବ, ମଧ୍ୟାହ୍ନ ଭୋଜନ ମିଡ୍ ଡେ ମିଲ୍ରେ ଯଦି ଆଡ୍ କରାଯିବ, ତାହେଲେ କ୍ଷୀର କିଛି ଅଣ୍ଟିବନି, ଆଉ 2 ଗୁଣା କ୍ଷୀର ଦରକାର ହେବ।
ମଧ୍ୟାହ୍ନ ଭୋଜନ,
ICDS ରେ ବି ଦିଆଯାଏ।
ମୁଁ ଗୋଟେ ଯୁକ୍ତି ମଧ୍ୟ ସମସ୍ତଙ୍କୁ ଲେଖିକି ଦେଇଛି ଏ ଯୁକ୍ତିଟା ଯେ ଗୋଟିଏ ଗରିବ ଲୋକ ତା ପିଲାକୁ ସ୍କୁଲକୁ ପଠାଉଛି, ସେ ଚାହିଁଲେ ଗୋଟେ ଅଣ୍ଡା ଦେଇପାରିବ 250 ଟଙ୍କା ବଦଳରେ, ଗୋଟିଏ 50 ଟଙ୍କାରେ ଗୋଟିଏ ଫଳ ପେଟି କିଣିବ, 150 200 ଟଙ୍କାରେ ଗୋଟେ କୁକୁଡ଼ା କିଣିବ, ତାକୁ ସେ ନଳା ମୁହଁରେ ଚରି ଚରି ବାରି ବଗିଚାରେ ଅଣ୍ଡା ଟିକେ ଦେବ, ସେ ଖାଇବାକୁ ଦେଇପାରିବ। କିନ୍ତୁ କ୍ଷୀରଟା ତା ପାଇଁ ଅସମ୍ଭବ ହେଇପଡ଼ିବ, କାହିଁକି ନା ସେ 30,000 ଟଙ୍କାରେ ଗାଈ କିଣିବ, 30,000 ଟଙ୍କାରେ ଗୁହାଳ କରିବ, ତାକୁ ମେଣ୍ଟେନ୍ କରିବ, ମେଣ୍ଟେନ୍ କରି ତା ଦାନା ଘାସ ଖର୍ଚ୍ଚ ଦେଲା ପରେ ଆଉ 2 ଲିଟର 10 ଲିଟର ଦେଉଥିବା ଗାଈର 2 ଲିଟର କ୍ଷୀର ତାର ଲାଭ ହେବ କି 3 ଲିଟର ଲାଭ ହେବ, ସେଥିରୁ ସେ 250 କ୍ଷୀର ଦେବା ସମ୍ଭବ ନୁହଁ। ଜଣେ ଗରିବ ଚାଷୀ ସେ ତା ପିଲାକୁ, ଟିକେ ଗରିବ ଲୋକ ଜଣେ, ସେ ପିଲାକୁ 250 କ୍ଷୀର ଦେବା ସମ୍ଭବ ନୁହଁ। ସ୍କୁଲ ସରକାର ଯଦି ଏତେ ମଧ୍ୟାହ୍ନ ଭୋଜନ ଯଦି ଦେଉଛନ୍ତି, 5 ଟଙ୍କାରେ ଭାତ ଡାଲମା ଦେଉଛନ୍ତି, ଟଙ୍କିକିଆରେ ଚାଉଳ ଦେଉଛନ୍ତି, ଅଧିକା ପଇସାରେ କିଣୁଛନ୍ତି, ଲୋକଙ୍କ ହିତ ପାଇଁ ଦେଉଛନ୍ତି, ତାହେଲେ ଏକୁ ଟିକେ ସେମିତି କିଣିକିରି ଲୋକଙ୍କ ହିତ ପାଇଁ ଛୋଟ ଛୋଟ କୁନି କୁନି ପିଲାଙ୍କୁ
କିମ୍ବା ଆହାର କେନ୍ଦ୍ରରେ ମଧ୍ୟ ଦହି
ଦହି କି ଛୋଟ ପାଉଚ କରିକି ଦେଇପାରିବେ। ଏଇଟାକୁ କରନ୍ତୁ, କଲେ ଆମର କ୍ଷୀରର ଅଭାବ ବିକ୍ରି କେବେ ବି ରହିବନି। ଏଇ କଥା ବି ଆମେ ବହୁତ ଥର ଯିଏ ଡିଗ୍ନିଟରୀ ଆସୁଛନ୍ତି ଆମେ ତାଙ୍କୁ କହିଛୁ, କିନ୍ତୁ ଏ କଥା କୌଣସି ସରକାର, ଯିଏ ସରକାର ଅଛନ୍ତି, ଆମେ ସବୁ ଜାଗାରେ କହିଛୁ।
କାହିଁକି ଏଇ ଯୋଉ ଆପଣ ପଏଣ୍ଟ ଗୁଡାକ ଉଠାଉଛନ୍ତି, that is valid point.
ଆଜ୍ଞା,
ଆପଣ ଯାହା କହିଲେ ଅଭାବ ବିକ୍ରି କେବେ ବି ରହିବନି, କିନ୍ତୁ କାହିଁକି ସରକାର ଏ କଥା କରିବାକୁ ପ୍ରସ୍ତୁତ ନୁହନ୍ତି, ଆପଣ କ'ଣ ଭାବୁଛନ୍ତି?
କିଛି ରହିବନି। କ'ଣ କରିବା, ଗରିବ ଚାଷୀଙ୍କୁ ଗରିବ କରି ରଖିଲେ ହୁଏତ ତାଙ୍କର କିଛି ଲାଭ ହେବ ବୋଲି ବୋଧେ ଭାବୁଥିବେ। କାରଣ ଚାଷୀ, ଏଇ ଯୋଉ ଦୁଗ୍ଧ ଚାଷୀ, ଏଇ ଯୋଉ 14% ଲୋକ ଯେତେ ଚାଷ କାମ କରୁଛନ୍ତି, 14% ଲୋକ ଗୋପାଳନ କରୁଛନ୍ତି। ଆଜି ଗୋଟେ ବଡ଼ ସମସ୍ୟା ହେବାକୁ ଯାଉଛି, କୃଷି ଯାନ୍ତ୍ରିକରଣ ହେଲା ପରେ ଲୋକଙ୍କ ଘରେ ଆଉ ବଳଦ ନାହିଁ, ବଳଦ ସବୁ ଲୋକ ବିକି ସାରିଲେଣି, ବଳଦରେ ବହୁତ ରଖିବା ଖର୍ଚ୍ଚ, ତେଣୁ ଟ୍ରାକ୍ଟରରେ କାମଟା ହେଇଯାଉଛି। କିନ୍ତୁ ଯୋଉ ଗୋବରଟା ସେ ଗାଈ ଓମଫେଡକୁ ଭିତ୍ତି କରିକି ବହୁତ ଯୁବକ ଗାଈ ଗୋରୁ ରଖିଛନ୍ତି ଯେ ଆମେ ଗାଈ ଗୋରୁ ରଖିବୁ ଚଳିବୁ, ପ୍ଲସ୍ ଗୋବରଟାକୁ ବିଲରେ ପକେଇବୁ, ଯୋଉଟା ବାୟୋ ଫର୍ଟିଲାଇଜର ହେବ। ଆଜିକାଲି ଯୋଉ କେମିକାଲ ଫର୍ଟିଲାଇଜର ଖାଇକି ଯୋଉ ରୋଗ ହେଉଛି, ଯଦି ଏଇଟା ଜୈବିକ ସାର ହିସାବରେ ଗୋବରଟାକୁ ବ୍ୟବହାର କରାଯିବ ତାହେଲେ ସର୍ବାଙ୍ଗୀନ ଉନ୍ନତି ହେବ। ସେଇଟାକୁ ଆଜି ଯଦି ଓମଫେଡ ଯଦି ଏମିତି ବା ସରକାର ଯଦି ଟିକେ ସହାୟତା ନ ଦେବେ, ତାହେଲେ କାଲିକି ଗାଈ ମଧ୍ୟ ଆସ୍ତେ ଆସ୍ତେ ଲୋକ ନିରାଶ୍ରୟ ହେଇକି ବିକ୍ରି କରିଦେବେ। ବିକ୍ରି କରିଦେବା ଫଳରେ କ'ଣ, ଗୋବର ଟିକେ ବି ଆଉ ବିଲରେ ମିଳିବନି। କେମିକାଲ ଫର୍ଟିଲାଇଜର ଖାଇକି ବିଲରେ ତ ସାର ହେବନି, ଗ୍ଲୋବାଲ ୱାର୍ମିଂ ହେବ, ତାପରେ ତାତିରେ ଢ ଢ କରି ଲୋକ ମରିବା ପକେ। ଏଇଟା ଗୋଟେ ଏତେ ବଡ଼ କଥା ଏଥିରେ ଲୁଚି ରହିଛି, ତାକୁ ଟିକେ କେହି ଗବେଷଣାକୁ ବି ଆଣୁନାହାନ୍ତି। ଅନେକ ଥର ଲେଖିଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛୁ, କୃଷି ମନ୍ତ୍ରୀଙ୍କୁ ଲେଖିଛୁ, ସଞ୍ଜୀବ ରଞ୍ଜନ ଆସିଥିଲେ ଦିଲ୍ଲୀରୁ, ତା ସେଣ୍ଟ୍ରାଲ କୃଷି ମିନିଷ୍ଟର, କୃଷି ମନ୍ତ୍ରୀ, କୃଷି ସଚିବ, ତାଙ୍କୁ ଦେଇଛୁ, ଆଉ ଡକ୍ଟର ହୃଷିକେଶ ପଣ୍ଡା ଥିଲାବେଳେ ବି ଦେଇଛୁ, ଆଉ ସତ୍ୟବ୍ରତ ସାହୁ ଥିଲାବେଳେ ବି ଦେଇଛୁ, ଏବଂ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ଆମେ କଥା ଦେଇଛୁ ଯେ ଏଇ କଥାଟାକୁ ଟିକେ କାର୍ଯ୍ୟକାରୀ କଲେ ଚାଷୀର ଅଭାବୀ ବିକ୍ରି ରହିବନି, ଲୋକ ଗୋପାଳନ କରି ସୁରୁଖୁରୁରେ ରହିବ। ଆଜି ଗୁଜୁରାଟ ଯାହା କରୁଛି ଓଡ଼ିଶା ତାକୁ ବଳିଯିବ। ଓଡ଼ିଶାର ଯାହା ଅଛି ପରିବେଶ ଗୁଜୁରାଟରୁ କିଛି କମ୍ ନୁହଁ।
ଆଚ୍ଛା ନଟବର ବାବୁ, ମୁଁ ଆପଣଙ୍କୁ ସିଧା ମୋର କିଛି ରହିବ ଯେ ବର୍ତ୍ତମାନ ଚଳିତ ବଜେଟରେ ସରକାର 20 ଭାଗ ଅଧିକା କୃଷି କ୍ଷେତ୍ର ପାଇଁ ବ୍ୟବହାର କରିଛନ୍ତି।
ମୁଁ କହୁଛି ଶୁଣନ୍ତୁ।
ଏବଂ
ହଁ, ମୁଁ କହୁଛି ସେ ବିଷୟ କହିବି।
ନାଇଁ, ଏଇ ମୁଁ କହୁଛି ଯେ ଆପଣ ଯୋଉ ସରକାର 20 ଭାଗ ଅଧିକା ବ୍ୟୟବରାଦ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ କାହିଁକି ଏଇଭଳି ଚାଷୀ
ଶୁଣନ୍ତୁ, ସେ 20 ଭାଗ ଅର୍ଥ କିଛି ନୁହଁ। ମୁଁ ଯେମିତି କୃଷି କଲ୍ୟାଣ ପୁରସ୍କାର ଦେଖନ୍ତୁ, ଓଡ଼ିଶାରେ ଯେଉଁ କୃଷି ବଜେଟ୍ ହେଇଛି, ସେ ଖାଲି ଗୋଟେ ଖାଲି ଏଫା ସଫା କରିଛି, କିଛି ନାହିଁ। ଆପଣ 94,000 କୋଟି ଟଙ୍କା ବଜେଟ୍, ତାକୁ 13,000 କୋଟି ହେଲେ 14.2% ହେଉଛି ଆମର କୃଷି ପାଇଁ ହେଉଛି। କୃଷି ଗଲେ କୃଷି ହେଉଛି, ଇରିଗେସନ୍ ତାର ମେନ୍ ନେଇଛି, କୃଷି, ଇରିଗେସନ୍, ତାପରେ ଆପଣଙ୍କର ସମବାୟ ବିଭାଗ ମିଶିକି ତିନିଟା ବିଭାଗ ହେଉଛି। ଆଚ୍ଛା, ଆନିମଲ୍ ହଜବେଣ୍ଡରୀ ସବୁ ମିଶିକିରି ହେଇଛି 14%। କର୍ଣ୍ଣାଟକ କରିଥିଲା ଫାଷ୍ଟ ବଜେଟ୍, ଏକ ବଜେଟ୍, ସିଏ କଥା 23%, 22%, ଯାହା ଟୋଟାଲ୍ ବଜେଟ୍ ତାର 22-23%। ମୁଁ ଛତିଶଗଡ଼ କରୁଛି 18-19%, ଆମର 14% ଏଇ ବର୍ଷ କରିଛନ୍ତି। 13 12 ଥିଲା, ଏବେ 14.2% ହେଇଛି। ତେଣୁ ତାର 20% ଅର୍ଥର ଜଣେ 5, ଜଣେ 50 ମାର୍କ ଅଛି, ସେ 60 ମାର୍କ, ତାର ଗ୍ରୋଥ୍ କେତେ ହେଲାଣି? 10%, 15% ହେଲାଣି। 90 ଜଣେ ରଖିଛି, ସେ ତାର 5 ଆଳୁ କମ୍ ପରସେଣ୍ଟ, ସେ ଗ୍ରୋଥର ସେ ତାର ମୂଲ୍ୟ କିଛି ନାହିଁ।
ଆଚ୍ଛା, ଟିକେ ମୁଁ ବୁଝୁଛି, ଟିକେ ଆପଣଙ୍କୁ ଅଟକେଇବି। ବର୍ତ୍ତମାନ ଟିକେ ସମୟ ହେଇଯିବ ଏକ ଛୋଟ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ସ୍ୱାଗତ। ନଟବର ବାବୁ, ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଯେ ରାଜ୍ୟ ସରକାର ଚଳିତ ବର୍ଷ 20 ଭାଗ ଅଧିକା କୃଷି କ୍ଷେତ୍ରକୁ ବଜେଟ୍ ବ୍ୟୟବରାଦ କରିଛନ୍ତି ଏବଂ କୁହାଯାଉଛି ଯେ ଆଗାମୀ ପଞ୍ଚାୟତ ଯେଉଁ ଇଲେକ୍ସନ୍ ହେବ ତାକୁ ଲକ୍ଷ୍ୟ କରିକି ଇଏ ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ଚାଲ ଯେ 20 ଭାଗ ଅଧିକା ବ୍ୟୟବରାଦ କରିଛନ୍ତି। ତ ଇଏ ଏ ସମ୍ପର୍କରେ ଆପଣ କ'ଣ କହିବେ?
ଶୁଣନ୍ତୁ, 20 ଭାଗ ସେ ଭାଗର 1ରୁ
କିନ୍ତୁ ବାସ୍ତବିକ ଦୁଗ୍ଧ ଯୋଉ ଏ କ୍ଷେତ୍ର ଦେଖିଲେ ଚାଷୀ ବା ଦୁଗ୍ଧ ଚାଷୀ
ଯଦି 1 ଥିବ, 2 ହେଲେ 100% ଗ୍ରୋଥ ହେଉଛି। ଗ୍ରୋଥ ଯଦି 1 ଥିବ କିନ୍ତୁ 5 10 ହେଲା, 10 କଲେ ମାନେ 100% ସେ ମାନେ ଯେଉଁ 20 ଭାଗର ଅର୍ଥ କିଛି ନୁହଁ। ମୁଁ କହିବା କଥା, ଆପଣ ବଜେଟ୍ କଥା କହୁଛନ୍ତି ତ, ବଜେଟ୍ ଥିଲା, ମୁଁ ଗୋଟେଟା କହିଯାଉଛି, ଆଳୁ ମିଶନ ଥିଲା, ବଜେଟ୍ ଥିଲା 50 କୋଟି ଥିଲା, ଏ ବର୍ଷ 60 କୋଟି କରିଛନ୍ତି। ଗୋଟାଏ କୋଟି ହେଲା କି? ଆଳୁ ଉତ୍ପାଦନ ବଢ଼ିଲା କି?
ଆଳୁ ମିଶନ ଫେଲ୍।
ଫେଲ୍। ବଜେଟ୍ ପଇସା କରୁଛନ୍ତି ତ। ଆଚ୍ଛା, ଆପଣ ଏ ଯେଉଁ ବିରୋଧୀ ଦଳ ବି ସମସ୍ତେ ଆପଣ, ମୁଁ ସେ ବଜେଟ୍ ଟିକିନି ପଡ଼ିଛି ଲେଖା, ଆପଣ ସମସ୍ତେ କହୁଛନ୍ତି, ଆପଣ ଏମିତି ମାନେ ଗୋଟେ ମାର୍କେଟିଂ ହଉ, ମାର୍କେଟ ୟାର୍ଡ଼ ତିଆରି ହଉ, ସବୁ କହୁଛନ୍ତି ହଉ, ତାପରେ ଆଉ କହୁଛନ୍ତି ଯେ ଆଗ୍ରୋ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହଉ, ଇଣ୍ଡଷ୍ଟ୍ରି ଇଷ୍ଟେଟ୍ ହଉ। ଆପଣ ଜାଣି ସବୁ ଆପଣ ମୁଣ୍ଡ ତଳୁ ଲଜ୍ଜା ରହି ପଡ଼ିବ। ଲେଖା ହେଇଛି ମାର୍କେଟ ହାଟ, କୃଷକ ହାଟ ପାଇଁ 0.1 ଲାଖ, ମାନେ 1000 ଟଙ୍କା। ଆପଣ can imagine, 1000 ଟଙ୍କାରେ ଆଡ଼େ ହେଉଛି ମାର୍କେଟ ୟାର୍ଡ଼ କରିବୁ। ପୁଣି ଲେଖା 0.01 agro industry estate ତିଆରି ହେବ।
କିଏ ଉଠଉନାହାନ୍ତି?
1000 ଟଙ୍କା ମାନେ 2 କୋଟି ଟଙ୍କା 2 ବର୍ଷ ଧରେ ମୁଁ ପିଟି ଚାକିରି କ'ଣ ହେବ? ତେଣୁ ଆଉ ସେ ଗୋଟେ ଖାଲି ଗୋଟେ ଟାଣିଦେଲେ ଗୋଟେ ଆକାଉଣ୍ଟିଂ କରିବା ପାଇଁ। ଆପଣ କହୁଛନ୍ତି ଆମେ ଦେବୁ ସାର, ଲୋକଙ୍କୁ ବେଶୀ ସବସିଡ଼ି ଦେବୁ, ଆର ବର୍ଷ ଏ ବର୍ଷ କମିଯାଇଛି। ତେଣୁ ଆପଣ ବଜେଟ୍ ପ୍ରୋଭିଜନ ହେଲା, ସେ ଆଳୁ ମିଶନ ହଉ, ଜିଓ ମିଶନ ହଉ।
ତାହେଲେ ଆପଣ କହିବା କଥା ଯୋଉ ମାର୍କେଟିଂ ଷ୍ଟ୍ରାଟେଜି କଥା ଯୋଉ ଯେମିତି ନେବା କଥା, ସେମିତି ସରକାର ମାର୍କେଟିଂ ନେଇପାରୁନାହାନ୍ତି।
ଆପଣ ବଜେଟ୍ ବଜେଟ୍ ତିଆରି ହେଲା, କୌଣସି ତାକୁ ରିଭ୍ୟୁ କରାଯାଉନି, ତା କାହିଁ ହେଉନି? ଗୋଟେ ରାଜ୍ୟର ଚିଫ୍ ମିନିଷ୍ଟର ଆଳୁ ପାଇଁ ଦେଖି କେତେ ଷ୍ଟ୍ରାଇକ୍ ହେଲା, ଉଠିଲା ପଡ଼ିଲା ଓଡ଼ିଶା, ବେଙ୍ଗଲ ସହ ଗଣ୍ଡଗୋଳ ହେଲା, ଆଳୁ ମିଶନ ତିଆରି ହେଲା, ପେରୁ ଗଲେ, ଇଏ ଗଲେ, 50 କୋଟି ଗତ ବର୍ଷ, ଏ ବର୍ଷ 60 କୋଟି ଦିଆହେଇଛି। 50 କୋଟି ଗୋଟାଏ 112 କୋର୍ସ କଲେ 3 ବର୍ଷ ଭିତରେ, ଏ ବର୍ଷ 36ଟା କୋର୍ସ, ଗୋଟେ କୋର୍ସ ଫଙ୍କସନ୍ କଲା କି? ଆଳୁ କେତେ ଉତ୍ପାଦନ ଆପଣ ଯାହା ଜାଣିଲେ କି? କୃଷି ମନ୍ତ୍ରୀ କହୁଛନ୍ତି ଯେ ଆମର ଆଳୁ ବହୁତ ଆଳୁ ହେଇଛି। ଆପଣ କୋଅପରେଟିଭ ମିନିଷ୍ଟର କହୁଛନ୍ତି ଆମେ ମୁଁ କରିପାରୁନି କୋର୍ସ, କାହିଁକି ମୁଁ କଥା ମାନୁନି, ରେଜିଷ୍ଟର କୋର୍ସ ମାନୁନି, କରିପାରୁନି। ଆଡ଼େ ଏ ମନ୍ତ୍ରୀ କହୁଛନ୍ତି, ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଶୀତ ଯୋଗୁଁ ଆଳୁ କମ୍। ଆଉ କାହା କଥା ବୁଝିବେ ଆପଣ? କାହା କଥା ବୁଝି କଲେ କୌଣସି ଯେହେତୁ ଗୋଟେ ଯେହେତୁ ଗୋଟେ ରାଜ୍ୟର ଇଏ ମୁଖ୍ୟ ଚିଫ୍ ମିନିଷ୍ଟର, ଯଦି ସିଏ ମୁଁ ଆଡ଼ମିସନ୍ କରାଗଲା, ଏତେ ପଇସା ଖର୍ଚ୍ଚ ହେଲା, ମୁଁ ପେରୁ ପଠେଇଲି, ସବୁ ପଠେଇଲି, ଆଡ଼ମିସନ୍ ଆଳୁ ଓଡ଼ିଶାରେ ଆଳୁ କଥା ମନ୍ତ୍ରୀ କୁହ।
ତାଳମେଳ ରହୁନି। ଏଇ ଦୁଗ୍ଧ ଚାଷୀ କ୍ଷେତ୍ରରେ ଆମେ ଗତ ଡିସେମ୍ବର 2015ରେ ନିଜେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି
କହିଛନ୍ତି, 1919 2019ରେ ମାନେ 5 10 ଲକ୍ଷ କରିବେ।
Per day.
ବର୍ତ୍ତମାନ କମି ଯାଉଛି।
ହଁ, କିନ୍ତୁ କମି ଯାଉଛି କାହିଁକି?
କାଲସ
ନିଜେ ଖୋଦ ମୁଖ୍ୟମନ୍ତ୍ରୀ କହିଥିବା ସତ୍ତ୍ୱେ ମଧ୍ୟ ଓମଫେଡ ତାକୁ
ମୁଖ୍ୟମନ୍ତ୍ରୀ କହିଲେ କରୁନି।
ମୁଖ୍ୟମନ୍ତ୍ରୀ କହିନାହାନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ନାଇଜର ମିଟିଂରେ ଫେବୃଆରୀ 7 ତାରିଖ ଦିନ ସେ କହିଛନ୍ତି ଯେ ପୂର୍ବ ଭାରତରେ ଶ୍ୱେତ ବିପ୍ଳବରେ ଓଡ଼ିଶାର ସ୍ଥାନ ହେଉଛି ସ୍ୱତନ୍ତ୍ର। ତେଣୁ ମୁଖ୍ୟମନ୍ତ୍ରୀଙ୍କର ପ୍ରାଣୀ ସମ୍ପଦ ବିଭାଗର ସମୀକ୍ଷା ବୈଠକ, ପ୍ରଧାନମନ୍ତ୍ରୀଙ୍କର ପବ୍ଲିକ ସ୍ପିଚ ସତ୍ତ୍ୱେ ଓମଫେଡର ମାନେ ଏବଂ ଓଡ଼ିଶା ସରକାରଙ୍କର କିଛି ଅଫିସରଙ୍କର ମନମୁଖୀ ଯୋଗୁଁ ଆଜି ଓଡ଼ିଶାର 2,80,000 ଚାଷୀ ଅଭାବୀ ବିକ୍ରିର, ଦୁଗ୍ଧ ବିକ୍ରିର ଶିକାର ହେଇଛନ୍ତି। ତାଙ୍କର ଜୀବନ ଜୀବିକା ଆଜି ଧ୍ୱଂସ ହେଇଯାଇଛି ଏବଂ ସେମାନେ ଆଜି ଦାଦନ ଖଟିବା ପଥରେ ବା ଆତ୍ମହତ୍ୟା କରିବାର ବାଟରେ। ଆଉ ସବୁଠାରୁ ଦୁଃଖର କଥା ହେଉଛି, ଆକୁ ସମସ୍ତେ କାନ୍ଦୁଛନ୍ତି, କାହାରି ଆଖିରୁ ଲୁହ ବାହାରୁ ନାହିଁ। ଜଗତସିଂହପୁରରେ ପ୍ରତିବାଦ ହେଲା, ପୁରୀରେ ପ୍ରତିବାଦ ହେଲା, ବରଗଡ଼ରେ ପ୍ରତିବାଦ ହେଲା, ବିଧାନସଭା ଆଗରେ ପ୍ରତିବାଦ ହେଲା, କିନ୍ତୁ ଏ କଥା ବିଧାନସଭାରେ କେହି ଉଠେଇଲେ ନାହିଁ ଆଜି ପର୍ଯ୍ୟନ୍ତ। ଦୁଃଖର କଥା।
ସେଥିପାଇଁ ଦାୟୀ ଖାଲି ମାନେ ମୁଖ୍ୟମନ୍ତ୍ରୀ ଦାୟୀ।
ସାର୍, ଆପଣ ଆପଣଙ୍କ ପାଖରେ ଆପଣ ଦେଖୁଥିବେ ଯେ ଆପଣ ଯୋଉ କଥା ବାବୁ କହୁଥିଲେ ଯେ ଅମୁଲ କଥା କହୁଥିଲେ, ଅମୁଲ ଗୁଜୁରାଟର, ସିଏ ଆଜି କେତେ ଦେଖନ୍ତୁ, ତାର ଇଣ୍ଟରନ୍ୟାସନାଲ ମାର୍କେଟ ବି କଲାଣି।
ଏବଂ କାଲି 3600 କୋଟି ଟଙ୍କା।
3600 କୋଟି ତ ଏତେ ମାନେ ଅମୁଲ ବଢି ବଢି ଚାଲିଥିବା ବେଳେ ଯୋଉଠି ଆମର ଓମଫେଡ, ଗୋଟେ ସମୟରେ ଆମେ ଭାବୁଥିଲେ ଯେ ଓମଫେଡ ହଉଛି ଦିନେ ପୁରା ନ୍ୟାସନାଲ ମାର୍କେଟକୁ କବ୍ଜା କରିବ, କିନ୍ତୁ ଆଉ ଗୋଟେ ଅମୁଲ ହବ।
ବିଦେଶୀ ମୁଦ୍ରା। ଆଉ ଗୋଟେ ଅମୁଲ ହବ।
କିନ୍ତୁ ଏଇ କଥା କାହିଁକି ବରଂ ଆହୁରି ଆହୁରି ତଳକୁ ଗଲା? ଯେମିତି ଅନ୍ୟାନ୍ୟ ବିଭିନ୍ନ ସମୟରେ ଆମେ ଦେଖୁଛେ କର୍ପୋରେସନ, ନିଗମ ଭାଙ୍ଗି ଯାଇଛି, ସମବାୟ ଭାଙ୍ଗି ଯାଇଛି, ଇଏ ବି ବର୍ତ୍ତମାନ ଆଜି ଦୁର୍ଦ୍ଦଶା।
ମୁଁ ପରା କହିଲି, ଆପଣଙ୍କର ଯଦି ନଥିବ ଗୋଟେ ପ୍ରତିବଦ୍ଧତା ନଥିବ, ଗୋଟେ ଡିଟର୍ମିନେସନ୍ ଆମେ କରିବା, ହବ କେମିତି? ଆପଣ ଯେଉଁ ଅର୍ଗାନାଇଜେସନ କହୁଛନ୍ତି, ଗୋଟେ MD ନାହାନ୍ତି, ସେ ଗୋଟେ ଆସିକି 2 ଘଣ୍ଟା ବସୁଛନ୍ତି, ସେ କ'ଣ କାମ କରିବେ? ଚିନ୍ତା କରିବେ କ'ଣ? ଆପଣ ଗୋଟେ ପ୍ରଫେସନାଲ ରଖନ୍ତୁ। ଯେଉଁ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ରିଭ୍ୟୁ କରୁଛନ୍ତି କି?
ମୋର ଟିକେ ମନେ ପଡ଼ିଯାଉଛି, ଆପଣଙ୍କୁ ବି ଟିକେ ସୂଚେଇ ଦଉଛି ଯେ ଅମୁଲ ଯିଏ ପ୍ରତିଷ୍ଠାତା ଭର୍ଗିସ କୁରିଏନ,
କୁରିଏନ।
ଡକ୍ଟର କୁରିଏନ।
ସିଏ ନିଜେ ଏତେ କରିକି ଅମୁଲକୁ ଠିଆ କଲେ, କିନ୍ତୁ ଗୋଟିଏ ସମୟରେ ଭର୍ଗିସ କୁରିଏନକୁ ମଧ୍ୟ ବିଦା କରିଦେଲେ।
ତଣ୍ଟିରେ ମାରି ବାହାର କରିଦେଲେ।
ତାମାନେ ଯୋଉ ଏଫିସିଏନ୍ସି ଟିକେ କମିଗଲେ ମଧ୍ୟ ଯଦି ସେ ସିଟ୍କୁ ମାଡ଼ିକି ରଖୁଛନ୍ତି, ତାକୁ ମଧ୍ୟ କାଢି ଦଉଛନ୍ତି।
ସେଇଟା ତ
ସେ ଗୁଜୁରାଟରେ ଏକଥା ହେଇପାରୁଛି, ଓଡ଼ିଶାରେ ଏକଥା କାହିଁ ହେଇପାରୁନି?
ଓଡ଼ିଶାରେ ହେଇପାରିବ।
ଓଡ଼ିଶାରେ ହେଇପାରିବ, ଯେହେତୁ ଆମେମାନେ ସମସ୍ତେ ଦାୟୀ। ଆପଣଙ୍କର ଗଣମାଧ୍ୟମ ଯେମିତି ଦାୟୀ, ଆମ ଇଣ୍ଟେଲେକ୍ଚୁଆଲ ଯେମିତି ଦାୟୀ, ଆପଣ କହୁଛନ୍ତି ଆପଣ ଘରେ କହିବେ କ୍ଷୀରରେ ବଢ଼ିଗଲା, 20-25 ଟଙ୍କା ହେଇଗଲା, ହଁ ଏତେ ଟଙ୍କା ବଢ଼ିଗଲା।
ସରକାର ମଧ୍ୟ ଦାୟୀ।
ଆରେ ପାଣି ବୋତଲ 20 ଟଙ୍କା କିଣୁଛ, କ୍ଷୀର କିଣିବନି? ସେ କଷ୍ଟ କରୁନି? ସେ କେତେ କଷ୍ଟ କରୁଛି?
ମଦ ବୋତଲଟା 200 ଟଙ୍କା।
ସେ ବଡ଼ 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 ପେପରରେ ବାହାରିବ ତା ପରଦିନ ଯେ ଗରିବ ମୁହଁରୁ ଚାହା କପେ ଛଡ଼େଇ ନେଲେ।
ଆକାଶ
2 ଟଙ୍କା କ୍ଷୀର ଲିଟର ବଢ଼ିଲେ, ଗୋଟେ ଲିଟର କ୍ଷୀରର 2 ଟଙ୍କା ବଢ଼ିଲେ କେତେ ପରସେଣ୍ଟ ବଢ଼ିଲା? ଗୋଟେ କପ୍ରେ ଚା କରିବାକୁ କେତେ କ୍ଷୀର ଦରକାର ହବ ଯେ ଗରିବ ମୁହଁରୁ ଚା କପ ଛଡ଼େଇ ନିଆଗଲା?
ଏ ସବୁ ହେଉଛି ଆମେ
ତାପରେ ଏଇଟା କିଛି ନୂଆ କଥା ନୁହେଁ। ଆଜିକି 40-45 ବର୍ଷ ତଳେ ଦୁଗ୍ଧ ଗୁଣ୍ଡ ବିଦେଶରୁ ଆସିକି, ଯେତେବେଳେ ଭାରତ ଦୁଗ୍ଧ ଉତ୍ପାଦନରେ ପଛରେ ଥିଲା, ସେତେବେଳେ ବିଦେଶରୁ ଦୁଗ୍ଧ ଗୁଣ୍ଡ ଆସି ସ୍କୁଲ ମାନଙ୍କରେ ବଣ୍ଟା ହେଉଥିଲା।
71 ମସିହା।
ଏବେ ଦୁଗ୍ଧ ଉତ୍ପାଦନରେ ଭାରତ ସ୍ୱାବଲମ୍ବୀ ଭାରତରେ ପ୍ରଥମ, ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କଲାବେଳେ ଏଠି ଅଣ୍ଡା ଦିଆଯାଉଛି
ସ୍ୱାବଲମ୍ବୀ ହେବା ସତ୍ତ୍ୱେ ମଧ୍ୟ।
ଓଡ଼ିଶାର ଅବସ୍ଥା
କୁନି କୁନି ପିଲାଙ୍କୁ। କୁନି କୁନି ପିଲାଙ୍କୁ ଅଣ୍ଡା ଦିଆଗଲେ ସେମାନେ ମାଟି ପଡ଼ିବାକୁ ମଦ ଖୋଜିବେ।
ଶୁଣନ୍ତୁ, ଆପଣଙ୍କର ଓଡ଼ିଶାରେ ପର ହେଡ୍ ମିଲ୍କ ପ୍ରଡକ୍ସନ୍ ହେଉଛି 200 117 ଗ୍ରାମ, ଅଲ୍ ଇଣ୍ଡିଆରେ 290 ଗ୍ରାମ।
ଆଉ
ଆମର କେତେ ପଛରେ ଅଛୁ।
ତାମାନେ ହାରାହାରି ଆମର ଯୋଉ ଦୁଗ୍ଧ ଆମର
ଆମ ପର ହେଡ୍ କମ। ତେଣୁ ଆମ ଓଡ଼ିଶାରେ ଆପଣ ଯେଉଁ ପୁଷ୍ଟିହୀନତା କେତେ ଅଧିକା, ଲୋକ ପାଉନି।
Malnutrition।
ଆଚ୍ଛା, 60 ଲକ୍ଷ ହେଉଛନ୍ତି ଦିଆହେଉଛି ପିଲାଙ୍କୁ mid day meal. Mid day ମିଲ୍ରେ ଭାରତର ଆଠଟି ରାଜ୍ୟ, ତା ଦେହରୁ ହେଉଛନ୍ତି ରାଜସ୍ଥାନ, କର୍ଣ୍ଣାଟକ, ମାନେ ଛତିଶଗଡ଼, ଆପଣ ମହାରାଷ୍ଟ୍ର, ଏମାନେ ମିଡ୍ ଡେ ମିଲ୍ରେ ମିଲ୍କ ପ୍ରଡ଼କ୍ଟ ଉତ୍ତରପ୍ରଦେଶ କରୁଛନ୍ତି।
ପନିର ଦଉଛନ୍ତି।
ସେ ପନିର ହଉ, ଗୁଣ୍ଡ ଦୁଧ ହଉ, କ୍ଷୀର ହଉ ଦେଉଛନ୍ତି। ଆମର ଓଡ଼ିଶାରେ ଯେଉଁ 60 ଲକ୍ଷ ପିଲା, ତାକୁ କାହିଁ ଦିଆଯିବନି? ଅଣ୍ଡାଟା ଦିଆହେଉଛି, ଅଣ୍ଡା ଆସୁଛି ବାହାରୁ, ଅଣ୍ଡା ଆସୁଛି ଆନ୍ଧ୍ରପ୍ରଦେଶରୁ। ଆନ୍ଧ୍ରପ୍ରଦେଶ ଚାଷୀ ଉପକୃତ ହେଲା, ଆମ ଚାଷୀଟି ମଲା, ଏଠି ଦେଲାନି କାହିଁ? ଲୋକ ପନିର ଖାଇବେନି? ଏ ଯେଉଁ କ'ଣ ଖାଉଛନ୍ତି, କ'ଣ ଯେଉଁ ଆରା ବଢ଼ି ଖାଉଛନ୍ତି, ପନିର ଦିନେ ପନିର ବ୍ୟବସ୍ଥା କରୁନା।
ସୋୟାବିନ୍।
ସୋୟାବିନ୍ ବଡ଼ି ଖାଇବେ, ପନିର ବ୍ୟବସ୍ଥା କରୁନା। ଆପଣ ଗୁଣ୍ଡ ଦୁଧ ଗୋଟେ ପ୍ୟାକେଟ୍ ପିଲାଙ୍କୁ ଦେଉନାହାନ୍ତି।
ଦଉନା।
ଏସବୁ ଇଜି। ଆପଣ ଯେଉଁ 5 ଟଙ୍କିଆ ମିଲ୍, I not favour 5 ଟଙ୍କିଆ ମିଲ୍, ସେଟା ଗୋଟେ ପଭର୍ଟି, ଆଉ ଏଇଟା ଗୋଟେ। ତଥାପି ଯଦି କରୁଛନ୍ତି, 60,000 ଦିନକୁ ଦିଆହେଉଛି 5 ଟଙ୍କିଆ ମିଲ୍।
କିନ୍ତୁ ଯଦି ବି ଦିଆଯାଉଛି, ଦହି ଦିଆଯାଉ।
ଆହାର।
ହଁ, ଆହାର। ତା ଦେହରେ କେତେ 30 ଟଙ୍କା ଖର୍ଚ୍ଚ କେତେ ଗଭର୍ଣ୍ଣମେଣ୍ଟ କେତେ କରୁଛି, ଖର୍ଚ୍ଚ କରୁଛି। ତା ଦେହରେ ଯେଉଁ ସେଇ 30 ଟଙ୍କା ଭିତରେ ମଧ୍ୟ ଡାଲମା କମେଇ, ଯାହା କମେଇକି ଯଦି 50 ଗ୍ରାମ ଘୋଳ ଦହି ହଉ, ଏ ଦହି ହଉ ଦିଅନ୍ତା, କେତେ ହୁଅନ୍ତା। ତେଣୁ ଆମର ମେଡ଼ିକାଲ, ମୁଁ ଶୁଣିବାକୁ ପାଇଲି, ମେଡ଼ିକାଲ ଯେଉଁ କ୍ଷୀର ହେଉଛି, ମେଡ଼ିକାଲ ମଧ୍ୟ ଓମଫେଡ଼ କ୍ଷୀର ଯାଉନି, ବାହାର ଆଉ ଜିନିଷ ଆସୁଛି। ତେଣୁ ଇନ୍ସୁରାନ୍ସ ଯାଆନ୍ତା, ଗଭର୍ଣ୍ଣମେଣ୍ଟର ଯାଆନ୍ତା ଯେ ମେଡ଼ିକାଲ ଯେଉଁ ରିକ୍ୱାରମେଣ୍ଟ କ୍ଷୀର ମିଳିବ, ସେ ତାକୁ ଓମଫେଡ଼ ଦେବ, ତାହେଲେ ଆମର ପୁରା ସମାଧାନ ହେଇଯାନ୍ତା। କିଛି ଏଇଟା it's not impossible. ଆଠଟା ଷ୍ଟେଟ୍ କରୁଛି, ICDS ଯେଉଁ ଅଛି, ମହିଳା ଦିଅନ୍ତା, କିଛି ଅସୁବିଧା ହୁଅନ୍ତା କି?
ICDS, ଗର୍ଭବତୀ ମହିଳା
ଏଇଟା କିଛି ଖରାପ ହୁଅନ୍ତା କି? ତେଣୁ ନୋ ବଡି ଥିଙ୍କିଂ। ଏ ଦେଶ ରାଜ୍ୟ ପାଇଁ କୌଣସି ଲଙ୍ଗ ଟର୍ମ ପ୍ଲାନ୍ ନାହିଁ। Everybody planning for a vote. ଆଉ ଆମ ଚାଷୀ ମଧ୍ୟ ଦାୟୀ। ଚାଷୀମାନେ ଯେଉଁ ମିଲ୍କ ଢାଳୁଛନ୍ତି, ପୁରା ଆନ୍ଦୋଳନ କରନ୍ତୁ। ଏ ଯେଉଁ 200 2,80,000 ଚାଷୀ ଅଛନ୍ତି।
ଆସୁନାହାନ୍ତି ଆନ୍ଦୋଳନକୁ ହଜାର ହଜାର
ମୁଁ କହୁନି ଯେଉଁ ଟ୍ୟାଙ୍କର ଢାଳିଆ, I am not favour. Milk ଢାଳିଆ ଉଚିତ ନୁହଁ। କାହିଁ ଢାଳିଲେ? ସେ ଗୋଟେ ସେଭଳି ଥରେ କଲ। କିନ୍ତୁ ଏମାନେ ଆସିକିରି ତାଙ୍କର ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ, ସେ ବିଜେଡି ଗଭର୍ଣ୍ଣମେଣ୍ଟ ହଉ, ଯଦି ବିଜେପି ହଉ, ଯିଏ ଆସିବ, ଭୋଟ ତାଙ୍କର କାରବାର। ଯଦି ଏଇ ଚାଷୀମାନେ ଖାଲି ଅହିଂସା, ମହାତ୍ମା ଗାନ୍ଧୀକି ଫଲୋ କରି ଅହିଂସା ଉପରେ ଖାଲି ଧାରଣା ଦେବେ, ହୋଲ୍ ଓଡ଼ିଶାରେ ଧାରଣା ଦେବେ, ଯେତେ ସୋସାଇଟି ଅଛି, ଦିନେ ବସିଲେ, ଦିନେ ବସିବେ ଆସିକିରି ଇଏରେ ହୋଲ୍ ସୋସାଇଟି, ତାହେଲେ ହେଇଯିବ।
ବଢ଼ିଆ କଥା କହିଲେ ଯେ ଚାଷୀମାନେ ନିଶ୍ଚିତ ତାଙ୍କର ଯୋଉ ଷ୍ଟ୍ରାଟେଜି ବା ତାଙ୍କର ଯୋଉ ପରିବର୍ତ୍ତନ ଟିକେ କରିବା ଦରକାର, ସେ ପ୍ରତିବଦ୍ଧତା ଆଣିବା ଦରକାର। ବାବୁ, ମୁଁ ଓଡ଼ିଶାରେ ସରକାର କହୁଛନ୍ତି ଯେ ଆମେ ବେକାରୀ ଦୂରୀକରଣ ପାଇଁ ବହୁ ଯୋଜନା କରୁଛୁ, ଆମେ ବେକାରୀ ସମସ୍ୟା ସମାଧାନ କରିବୁ। ଆପଣମାନେ ମଧ୍ୟ ରାଜନୈତିକ ଦଳ ବେକାରୀ ଦୂରୀକରଣ ପାଇଁ ବା ବେକାରୀ ସମସ୍ୟା ନେଇ ବହୁତ ସମୟରେ ପ୍ରତିବାଦ କରୁଛନ୍ତି। ଇଏ ଗୋଟେ ଯେଉଁ ବଡ଼ କଥା ଯେ 2,80,000 ଫାର୍ମର୍ସ ଡାଇରେକ୍ଟ ଏଠି ବେନିଫିଟ୍ ହେଉଛନ୍ତି ଏବଂ ଯଦି ଆକୁ ବଢ଼ାଯାଏ ମଧ୍ୟ ଆହୁରି କିଛି ବେକାରୀ ଯୁବକ ଯୁବତୀ ଏଥିରେ ମଧ୍ୟ ନିଯୁକ୍ତି ପାଇପାରିବେ। କିନ୍ତୁ ତଥାପି ଏଇ କଥାକୁ କାହିଁକି ସରକାର ନଜର ଅନ୍ଦାଜ କରୁଛନ୍ତି?
ମୁଁ ପୁରା ମନୋଜ ବାବୁ, ଆପଣଙ୍କୁ ଗୋଟେ କଥା କହିଲି, ଯେତେବେଳେ ଆମେ ଘର ପାଇଁ ଋଣ ପାଉଛେ 9 ଟଙ୍କା 50 ପଇସାରେ ବାର୍ଷିକ ସୁଧରେ, ଗାଡ଼ି ପାଇଁ ଋଣ ପାଉଛେ 9 ଟଙ୍କା 40 ପଇସାରେ କି 9 ଟଙ୍କା 70 ପଇସାରେ ବାର୍ଷିକ ସୁଧରେ, ଯିଏ ଗାଈ ରଖିବ, ଯିଏ କୁକୁଡ଼ା ରଖିବ, ଯିଏ ମାଛ ଚାଷ କରିବ, ମାନେ ଏଗୁଡ଼ାକ ହେଉଛି କୃଷିର ଆନୁଷଙ୍ଗିକ କୃଷି। ସେଥିପାଇଁ 12 ଟଙ୍କା 13 ଟଙ୍କା ବ୍ୟାଙ୍କରେ ସୁଧ ବାର୍ଷିକ 100 ଟଙ୍କାରେ ଦେବାକୁ ପଡ଼ିବ। ତାହେଲେ ଜଣେ ବେକାର ଯୁବକ, ଆଜି 30 ଲକ୍ଷ ବେକାର ଓଡ଼ିଶାରେ, ସାଧାରଣତଃ ଏଇଭଳି କୃଷି କାର୍ଯ୍ୟରେ ଅର୍ଦ୍ଧଶିକ୍ଷିତ ବେକାର ମାନେ ବେଶୀ ଏନଗେଜଡ ହେଇଥାନ୍ତି। ଯେଉଁମାନେ ପାଠ ପଢି ଅଧା ପାଠ ପଢିଲେ, ଏକ୍ସେଲ କରିପାରିଲେ ନାହିଁ, ଅନ୍ୟ ଚାକିରି ପାଇପାରିଲେ ନାହିଁ, ସେମାନେ ଗାଈ, କୁକୁଡ଼ା ବା ମତ୍ସ୍ୟ ଚାଷ ବା ସେଇଭଳି ବ୍ୟବସାୟ, ଛୋଟ ବ୍ୟବସାୟରେ ଏନଗେଜ ହେବେ। କିନ୍ତୁ ସେମାନେ ଯଦି 12 ଟଙ୍କା 13 ଟଙ୍କା ସୁଧରେ ଆଣିବେ, ତାହେଲେ ଚଳିବେ କେମିତି? ଗୋଟିଏ ଦିଗରେ ସରକାରୀ ଅବହେଳା, ଅନ୍ୟ ଦିଗରେ ବ୍ୟାଙ୍କ ମାନଙ୍କର ଏଇ କ୍ଷେତ୍ର ପ୍ରତି ଋଣ ଦେବାରେ କୁଣ୍ଠା ଏବଂ ଯେତିକି ମଧ୍ୟ ଋଣ ଦଉଛନ୍ତି ତାହା ପୁଣି ଉଚ୍ଚ ସୁଧ ହାର, ଯାହା ଫଳରେ ଗାଈ ରଖିବା, କୁକୁଡ଼ା ଚାଷ କରିବା, ମତ୍ସ୍ୟ ପାଳନ, ମତ୍ସ୍ୟ ଚାଷ କରିବା ଗୋଟେ ଭାଏବୁଲ ସୋର୍ସ ଅଫ ଲିଭିଂ ହେଇପାରୁନାହିଁ। ଜଣେ ବେକାର ଯୁବକ ପାଇଁ ତାହା ଆତ୍ମନିର୍ଭରଶୀଳ ତାକୁ କରିପାରୁନାହିଁ। ତା ସାଙ୍ଗକୁ ଏଇ ମଣିଷକୃତ ବିପତ୍ତି ସବୁ ଅଛି।
ଠିକ ଠିକ
ତେଣୁ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମତ୍ସ୍ୟ ଚାଷ, ଦୁଗ୍ଧ ଚାଷ ଏବଂ କୁକୁଡ଼ା ପାଳନକୁ ସରକାର ଯେମିତି ଅନ୍ୟ ଚାଷ ପାଇଁ କୃଷି ଋଣ 2%ରେ ଦେଉଛନ୍ତି, ସେମିତି 2% ବା 4%ରେ ଦିଅନ୍ତୁ। ମରୁଡ଼ିଗ୍ରସ୍ତ ଇଲାକାରେ ବିନା ସୁଧରେ ଋଣ ଦିଆଯାଉ। ଏବଂ ତୃତୀୟ କଥା ହେଉଛି, ଆପଣଙ୍କ ଜରିଆରେ ଗୋଟେ ଅନୁରୋଧ କରୁଛି ଯେ ବରଗଡ଼ରେ ଯେଉଁ ଚାଷୀମାନେ କାଲି କ୍ଷୀର ଢାଳିଛନ୍ତି ବୋଲି କୁହାଯାଇଛି, ଏଫଆଇଆର ଦିଆଯାଇଛି, ସେ ଏଫଆଇଆରକୁ ତୁରନ୍ତ ସରକାର ୱିଡ୍ର କରନ୍ତୁ। ଯଦି ରାଜ୍ୟ ସରକାର, ରାଜ୍ୟର କୃଷିମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ଚାଷୀଙ୍କର ଏ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଆଗାମୀ ଦିନରେ ଗୋଟେ ବିସ୍ଫୋରକ ରୂପ ନେବ, ଯେଉଁଥିପାଇଁ ନିଜେ ସରକାର ଦାୟୀ ରହିବେ।
ଦାୟୀ ରହିବେ।
ଏବଂ ଆଜି ମଧ୍ୟ ଓମଫେଡର ଏ ଯେଉଁ ଦୁର୍ଦ୍ଦଶା ହେଇଛି, ଦୁଗ୍ଧ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଇଛି ବା ଦୁଗ୍ଧ ରେଟ୍କୁ ଏଭଳି କି ଗୋଟାଏ ଲିଟର କ୍ଷୀର 80 ପଇସା କମେଇ ଦେଇଛନ୍ତି ଓମଫେଡ।
ଠିକ ଅଛି।
ଏ ଦିଗରେ ସରକାର ଯତ୍ନବାନ ନହେଲେ ଆଗାମୀ ଦିନରେ ଏହା ଗୋଟେ ଅନଳ ଭଳି, ନିଆଁ ଭଳି ଜଳି ଉଠିବ ଚାଷୀର ଅସନ୍ତୋଷ।
ଠିକ ଅଛି। ବିଜୟ ବାବୁ, ଆପଣଙ୍କର ଶେଷ କ'ଣ କଥା ରହିବ?
ମୋର କହିବା କଥା ଯେଉଁ
ସମାଧାନ କ'ଣ?
ସମାଧାନ ହେଉଛି, ସମ୍ପାଦକମାନେ ଏଇ ସମିତିରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ 24 ଘଣ୍ଟା ଖଟୁଛନ୍ତି, ତାଙ୍କୁ କୌଣସି ପ୍ରକାର ଗୋଟିଏ ପାଉଣା ଦେବା ଏପର୍ଯ୍ୟନ୍ତ ହେଲାନି।
କିନ୍ତୁ ପାଉନାହାନ୍ତି ପଇସା।
ଯେଉଁ ଗରିବ ଚାଷୀ ଗୋବର ମୁତକୁ ସକାଳ ହେଲେ ନଖ ସନ୍ଧ୍ୟାରେ ପଶି ଯାଉଛି, କ'ଣ ନଖା ତାର ଭଲ ହଉନି, ସେ ରାମ୍ପି ରାମ୍ପିକି କ୍ଷୀର ଆଣିକି ଭଲ କ୍ଷୀର ସହର ବଜାର ଯୋଗାଉଛି, ତାକୁ ଗୋଟେ ପେନସନ ଦେବା କି ମରି ହଜିଗଲେ ଗୋଟେ ପଇସା ଦେବା, ସେ ମଧ୍ୟ ଏଥିରେ କିଛି ନାହିଁ। ମୁଁ ଆପଣଙ୍କ ଏଇ ଗଣମାଧ୍ୟମ ଜରିଆରେ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଚାହିଁଲେ ଏହାକୁ ବାରମ୍ବାର ଏହାକୁ କହିଲେ ସରକାର ଶୁଣିବେ, ଏଠି ଚାଷୀଙ୍କର କିଛି ବା ସମ୍ପାଦକମାନଙ୍କର କିଛି ଉନ୍ନତି ହେବ। ଆଜି ସନ୍ଧ୍ୟା ଏବଂ ଆସନ୍ତାକାଲି ସକାଳେ ଆମର ଦୁଗ୍ଧ ଉତ୍ପାଦନ ବନ୍ଦ କରାହେଇଛି ଆମ ଅଞ୍ଚଳରେ। ତେଣୁ ଚାଷୀ ଆସି ଆମ କ୍ଷୀର ଧରି ବସିଛନ୍ତି ସୋସାଇଟିରେ। ଆମେ କାଲି ଆସି ୟୁନିୟନ ଦ୍ୱାରା ଆନ୍ଦୋଳନ କରିବୁ, ପୁରୀ ମିଲ୍କ ୟୁନିୟନର ଦ୍ୱାରା ଆମେ ଆସି ଆନ୍ଦୋଳନକାରୀକ ବସିବୁ, ଗଣଧାରଣା ଦେବୁ।
ଠିକ ଅଛି। ନଟବର ବାବୁ, ଆପଣଙ୍କର କ'ଣ ଶେଷ ପ୍ରତିକ୍ରିୟା ରହିବ?
ଶେଷ ପ୍ରତିକ୍ରିୟା ରହିବ ମୋର, ଆପଣ ଯେଉଁ ଅନଲେସ୍ ଅନ୍ଟିଲ୍ ଆପଣ ଯଦି ଫୁଲ୍ ଟାଇମ୍ MD ନ ରହିବେ, ତାହେଲେ ସେ ଚିନ୍ତା ଭାବନା ଅନ୍ୟ କେହି କରିପାରିବେନି। ଯେଉଁ କାଜୁଆଲ ଆସିକରି ସପ୍ତାହ ଥରେ ଆସି କିଛି ହେଇପାରିବନି। ଜଣେ ଫୁଲ୍ ଟାଇମ୍ ଯଦି MD ରହିବେ ଆଉ ଜଣେ ପ୍ରଫେସନାଲ ଲୋକ ରହିବେ, ଯିଏକି ଯାହାର ଯଦି ଏକ୍ସପିରିଏନ୍ସ ଥିବ ମିଲ୍କ ମାନେ ମାର୍କେଟିଂର, ତାର ପ୍ରଡ଼କ୍ଟ କେମିତି ହେବ, ତେଣୁ ସେ ଆଡ଼ଭାଇସ୍ ଦେବ। ଆଉ ବାରମ୍ବାର ଯେଉଁ ଯଦି ଆଡ଼ମିନିଷ୍ଟ୍ରେସନ୍ ଷ୍ଟ୍ରଙ୍ଗ ଭିଜିଟ୍ କରିବେ, ଇଏ କରିବେ, ଯେଉଁଠି ଲୁପ୍ ହୋଲ୍ ତାକୁ ଦେଖିବେ। ଫୁଲ୍ ଟାଇମ୍ ହେବନି। ଫୁଲ୍ ଟାଇମ୍ ଯଦି MD ଯେପର୍ଯ୍ୟନ୍ତ ପୋଷ୍ଟିଂ ନ କରିଛନ୍ତି, ଆପଣ ଯେତେ ପାର୍ଟ ଟାଇମ୍ ଆଣନ୍ତୁ, କିଛି ସମାଧାନ ହେବନି। ଆଉ ଏଇଟା ହେଲା ପରେ ମୁଁ ଭାବୁଛି ତାହେଲେ ଯଦି ହେବ, ତା ଯଦି ଫୁଲ୍ ଟାଇମ୍ MD ରହିବେ, ତାପରେ ଚାଷୀମାନେ ମଧ୍ୟ ତାଙ୍କ ଦାବି ପାଇଁ, ମୁଁ କହୁଛି ଯେଉଁ ମିଲ୍କ ଢାଳିଦେବା ଏ କରିବା, I not favour. ସେ ଅହିଂସା ଉପାୟରେ ସେ ତାଙ୍କର ମତ ରଖନ୍ତୁ, ତାହେଲେ ନିଶ୍ଚୟ ଯେକୌଣସି ସରକାର ସେ ନିଶ୍ଚୟ ବାଧ୍ୟ ହେବ। ଯଦି ସେମାନେ ଚାଷୀ ଇଏ ଭୋଟ ନିର୍ଭର କରୁଛନ୍ତି, ଯଦି ଚାଷୀ ଯଦି ପାର୍ଟି ଯଦି ହଇରାଣ ହେବେ, ଭୋଟ ପାଇବେନି, ତେଣୁ ତାହେଲେ ସମାଧାନ ହେବ। ଆଉ ମୁଁ ଭାବୁଛି ଫୁଲ୍ ଟାଇମ୍ MD ରହିବେ, ପ୍ରଫେସନାଲ MD ରହିବେ, ତାହେଲେ ଓଡ଼ିଶାରେ ଦୁଗ୍ଧ ଚାଷର ଭବିଷ୍ୟତ ଖୁବ୍ ଉଜ୍ଜଳ। କାହିଁକି ଆମେ ବହୁତ କମ୍ ତଳେ ଅଛୁ, ଆମ ଅପେକ୍ଷା ବହୁତ କର୍ଣ୍ଣାଟକ 4 ଟଙ୍କା ପରେ ମିଲ୍କ ଦଉଛି, ସବସିଡ଼ି ଦେଉଛି।
ଠିକ ଅଛି।
ମୁଁ ଖାଲି ଶେଷରେ ଗୋଟେ ପଦ କହିବାକୁ ଚାହୁଁଛି, ଦୁଗ୍ଧ ଛୁଟି ଓମଫେଡ ବାତିଲ କରୁ, ଚାଷୀଙ୍କୁ ସର୍ବନିମ୍ନ ଲିଟର ପିଛା 30 ଟଙ୍କା ଦଉ ଏବଂ ଦୈନିକ ମଜୁରୀ ଯୋଉ ସମ୍ପାଦକ ଅଛନ୍ତି, ସମବାୟ ସମିତିର ସମ୍ପାଦକ, ସେମାନଙ୍କୁ ଦୈନିକ ନରେଗା ମଜୁରୀ ଦିଆଯାଉ ଏବଂ ବରଗଡ଼ ଚାଷୀଙ୍କ ବିରୁଦ୍ଧରେ ଯୋଉ ମକଦ୍ଦମା ପ୍ରତ୍ୟାହାର।
ଦିଆଯାଉ ଠିକ ଅଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି ଯେ ଆଜିର ଚର୍ଚ୍ଚାକୁ ଏଇଠି ଶେଷ କରିବା ପାଇଁ। ଚର୍ଚ୍ଚାରେ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ଦୁଗ୍ଧ ଚାଷୀମାନଙ୍କର ଯେଉଁ ସମସ୍ୟା, ତାକୁ ନେଇକି ବର୍ତ୍ତମାନ ଯେଉଁ ବିଶିଷ୍ଟ ଅତିଥିମାନେ ତାଙ୍କର ମତାମତ ଦେଲେ। ସବୁଠାରୁ ବଡ଼ କଥା ହେଉଛି ଯେଉଁ ଓମଫେଡ୍ ଦିନେ ଲାଭ କରୁଥିଲା, ଆଜି ବର୍ତ୍ତମାନ ଯେ କ୍ଷତିର ବର୍ତ୍ତମାନ ସହିବାକୁ ପଡ଼ୁଛି। ବର୍ତ୍ତମାନ ଓମଫେଡ୍ ଜଣେ ଦକ୍ଷ ପ୍ରଶାସକ, ଯେଉଁଟା ମ୍ୟାନେଜିଂ ଡାଇରେକ୍ଟର ରହିବା ଦରକାର, ପରିଚାଳନାଗତ ଯେଉଁ ତ୍ରୁଟି ଅଛି ତାକୁ ସରକାର ସୁଧାରିବା ଦରକାର ଏବଂ ଓମଫେଡ୍ ଭିତରେ ଯେଉଁ ବିଭିନ୍ନ ଅନିୟମିତତା ଅଛି ତାକୁ ସମାଧାନ କରିବା ଦରକାର ଏବଂ ତା ସହିତ ଯେଉଁ ସମବାୟ ସମିତି ଗୁଡ଼ାକୁ ତାକୁ ଆହୁରି ମଜବୁତ କରିବା ଦରକାର। ଏବଂ ଯାହା ଆମେ ଆଲୋଚନା କରୁଥିଲେ, ତାଙ୍କର ଯେଉଁମାନେ ସମ୍ପାଦକ ଅଛନ୍ତି ବା ଅନ୍ୟାନ୍ୟ ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କର ସମସ୍ୟାକୁ ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଏକ ରାଜନୈତିକ ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି ଏସବୁର କଥା। ତେଣୁକରି ଆଜିର ଚର୍ଚ୍ଚାରେ ତ ଆଜି ସମୟ ହେଇଛି, ଏସବୁ ମତାମତକୁ ନେଇକି ଆଜିର ଚର୍ଚ୍ଚାକୁ ଏଇଠି ଶେଷ କରିବା। ବର୍ତ୍ତମାନ ଆଜିର ଚର୍ଚ୍ଚା ଯେଉଁମାନେ ଅତିଥିମାନେ ଆମ ସହିତ ଆସିଥିଲେ, ଶ୍ରୀଯୁକ୍ତ ରବି ବେହେରା, ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ଏବଂ ଶ୍ରୀଯୁକ୍ତ ବିଜୟ ବେହେରା, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଚର୍ଚ୍ଚାରେ ଭାଗ ନେଇଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆଜିର ଚର୍ଚ୍ଚାକୁ ଆମେ ଏଇଠି ସାଙ୍ଗ କରିବା। ନମସ୍କାର।